ସମସ୍ତଙ୍କୁ ମୋର ନମସ୍କାର। ମୁଁ ସମୀର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରେମଦା କ୍ଲାସେସ୍କୁ। ତ ଦେଖ, ଫାୟାରମ୍ୟାନ୍ ତ ଏକ୍ଜାମ୍ ଆସିଗଲାଣି, ହଁ ନା ନାଇଁ? ଆଉ ସବୁଆଡ଼େ ଦେଖ ନିଆଁ ବି ଲାଗିଯାଇଥିବଣି। ଯେଉଁମାନେ ସବୁ ଫାୟାରମ୍ୟାନ୍ ଲାଗି ରେଡ଼ି ହେଉଛ, ସମସ୍ତଙ୍କର ତ ହୃଦୟରେ ସବୁ ନିଆଁ ବି ଲାଗିଯାଇଥିବଣି, ହଁ ନା ନାଇଁ? ତ ପଢ଼ାପଢ଼ି ତ ସବୁ ଠିକ୍ଠାକ୍ ଚାଲିଛି କି ନାହିଁ? ସବୁ ଠିକ୍ଠାକ୍ କରୁଥାଅ। ତାପରେ ଦେଖ, ଆମର ଚ୍ୟାନେଲ୍ ତ ଚାଲିଛି ସବୁ, ହଁ ନା ନାଇଁ? ସବୁ ମକ୍ ଟେଷ୍ଟ ଚାଲିଛି। ତୁମର ଜିକେ ହେଲା, କମ୍ପ୍ୟୁଟର ହେଲା, ମ୍ୟାଥ୍ ହେଲା, ଏସବୁ ତ ମକ୍ ଟେଷ୍ଟ ଚାଲିଛି। ତ ସମସ୍ତେ ଏଇଠି ସବୁ ଯୋଡ଼ି ହେଇକି ରହିଥାଅ, ଦେଖୁଥାଅ, ଆଉ ସବୁ ଆଗକୁ ତୁମର ଏକ୍ଜାମ୍ ଲାଗି ସବୁ ରେଡ଼ି ହେଇଥାଅ। ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ତ ପଢ଼ାପଢ଼ି ଠିକ୍ଠାକ୍ ସେ କରୁଥାଅ। ତ ଦେଖ, ମୋତେ ବହୁତ କମେଣ୍ଟ ବି କରିଥିଲେ କି ଓଡ଼ିଆ ମକ୍ ଟେଷ୍ଟ ଆଣନ୍ତୁ ଆଣନ୍ତୁ କହିକି, ହଁ ନାଇଁ? ତ ଆଜି ଆମେ ମକ୍ ଟେଷ୍ଟ ବିଷୟରେ ପଢ଼ିବା। ଓଡ଼ିଆ ମକ୍ ଟେଷ୍ଟ ଆଜି ଅଣା ହେଇଛି, ତ ତୁମର ଲାଗି ବୋଲି ଖାସ୍ ଅଣା ହେଇଛି। ଆଉ ଦେଖ, ଏଇସବୁ ଜିନିଷ ତୁମେ ଭାବ ନାହିଁ କି କେଉଁଠୁ ଆଣିକି ଉଠା ହେଇଛି, ପକା ହେଇଛି, ଏଇସବୁ ନାହିଁ। ଏଇସବୁ ଦେଖ, ତୁମର ବହୁତ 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 ଇମ୍ପୋର୍ଟାଣ୍ଟ ବାଲା ଜିନିଷ, ହଁ ନାଇଁ? ତୁମେ ଦେଖ, ଏକ୍ଜାମ୍ରେ ଦେଖ, ଏଇସବୁ କୋଶ୍ଚିନ୍ ବାରମ୍ବାର ବାରମ୍ବାର ଆସୁଛି। ତୁମେ ଯଦି ବିଶ୍ୱାସ ବି ହେଉନାହିଁ, ତ ତୁମେ କୋଶ୍ଚିନ୍ ପେପର୍ ଉଠେଇକି ଦେଖ, ପୂର୍ବ ବର୍ଷର କୋଶ୍ଚିନ୍ ପେପର୍, ତ ସେଠି ଦେଖିପାରିବ ଏଇସବୁ ବହୁତ ବହୁତ କୋଶ୍ଚିନ୍ ତୁମର ଆସୁଛି। ଆଉ ଯାହାକୁ ତୁମର କ'ଣ କି ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଯାଏ, ଡାଉଟ୍ ଆସିଯାଏ, ହଁ ନାଇଁ? ତୁମେ କେଉଁଟା ମାର, କାହାକୁ ଛାଡ଼ିବ, କାହାକୁ ନାହିଁ। ଯିଏ ଯିଏ ଭାବୁଛ, ଦେଖ, ଆମର ତ ମ୍ୟାଥ୍ ତ କମ୍ ସିଲାବସ୍ ଦେଇଛି, ହଁ ନାଇଁ? ମ୍ୟାଥ୍ ଆସିବ ତ କମ୍ କମ୍ ଆସିବ, ତ ତୁମର କେଉଁ କେଉଁଠି ମାର୍କ ଆଣିବ, ହଁ ନାଇଁ? ତୁମେ ଯଦି ଜିକେ ଯଦି ପଢ଼ୁଛ ତ ଆଣିପାରିବ, କମ୍ପ୍ୟୁଟର ପଢ଼ୁଛ ଆଣିପାରିବ, ତାପରେ ଓଡ଼ିଆ ଯଦି ପଢ଼ୁଛ ତ ଆଣିପାରିବ, ହଁ ନା ନାଇଁ? ତ ଦେଖ, ଅଧେ ଅଧେ ଥାନ୍ ଯାହାର ଯାହାର କ'ଣ କି ମାଇଣ୍ଡ ସେଟ୍ ଅଲଗା ଅଲଗା ଥାଏ, ହଁ ନାଇଁ? କି ଅଧେ ଅଧେ ଭାବୁଥିବେ କି ଆମେ ତ ମାନେ ସବୁଠି ଆଣି ପକେଇବୁ ଓଡ଼ିଆରେ, ଓଡ଼ିଆ ତ ପାଠ, ଓଡ଼ିଆ ଗୋଟେ ପାଠ, হয় ନାଇଁ? ସେ ଆମର କହନ୍ତି କି ନାଇଁ କି କ'ଣ ସେଟା କି ସଜନା ଗୋଟେ କାଠ, ଓଡ଼ିଆ ଗୋଟେ ପାଠ, ଏସବୁ ଚାଲେ କି ନାଇଁ ଏଇଟା ପରା? ହଁ, ତ ଏଇସବୁ ତୁମେ କେତେବେଳେ ଜାଣିବ, ତାର ଲେଭେଲ୍ କେତେବେଳେ ଜାଣିବ? ଯେତେବେଳେ ତୁମେ କମ୍ପିଟେଟିଭ୍ ଏକ୍ଜାମ୍କେ ଆସିବ, ସେତେବେଳେ ଓଡ଼ିଆଟା କାଠ ନା ପାଠ, ଏଇସବୁ ବିଷୟରେ ତୁମେ ଜାଣିପାରିବ। ମନରେ ଏଇସବୁ ଥାଏ କି ନାଇଁ ଏଇସବୁ ଜିନିଷ କି ହେଲା? ତ ତୁମର ଦେଖ, ଆଜିର ଯେଉଁ ଆମର ରହିବ, ଆଜି ଯେଉଁ ଆମ ଟପିକ୍ ରହିବ, ଏଇଟା ତୁମର ଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଦେଖ, ଆଜିଠୁ ଆଗକେ ଆଗକେ ସବୁ ଏଇସବୁ ମକ୍ ଟେଷ୍ଟ ସବୁ ଆସିବ ତୁମର ଲାଗି ପାଇଁ। ତ ଆମର ଫାୟାରମ୍ୟାନ୍ ଲାଗି ଯେଉଁମାନେ ରେଡ଼ି ହେଉଛ, ତ ସେଇମାନେ ରେଡ଼ି ହେଇଯାଅ ଓଡ଼ିଆ ପାଇଁ, ହେଲା? ତ ଓଡ଼ିଆର ଗୁରୁତ୍ୱ ବହୁତ ରହିଛି। ଆଉ ଦେଖ, ଯେଉଁମାନେ ବି ଭାବୁଛ, ହଁ ନାଇଁ, କି ଓଡ଼ିଆ ହେଇଯିବ ଇଏ ସିଏ, ତ ଆଜି ଦେଖ କିଏ କେତେଟା କୋଶ୍ଚିନ୍ର ଆନ୍ସର୍ ଦେଇପାରୁଛ, ଯଦି ତୁମର ଆନ୍ସର୍ ଠିକ୍ ହେଉଛି କି ନାହିଁ, ତୁମେ କେମିତି କେମିତି ଦେଉଛ, କେଉଁ ହିସାବରେ ତୁମେ ରେଡ଼ି ହେଇଛ, ହଁ ନାଇଁ? ତ ସେଇ ବିଷୟରେ ଆଜି ଜାଣିପାରିବ। ବୁଝିଗଲା? ତ ଷ୍ଟାର୍ଟ କରିବା। ତ ସମସ୍ତେ ରେଡ଼ି ହେଇଯାଅ, ହେଲା? ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ ଆମେ ବିପରୀତ ଶବ୍ଦରୁ ଷ୍ଟାର୍ଟ କରିବା, ହଁ ନାଇଁ? ସାଧା ବିଷୟ, ହଁ ନାଇଁ? ସାଧା ଲାଗି ନାଇଁ? ହଉ, ସାଧା ଲାଗି ନାଇଁ, ଏବେ ଦେଖାଯିବ କୋଶ୍ଚିନ୍ କଲାଠୁ, ହଁ ନାଇଁ? ହଉ, ରେଡ଼ି ହେଇଯିବା। ଦେଖ, ଷ୍ଟାର୍ଟ। ତ ଫାର୍ଷ୍ଟ କ'ଣ କହୁଛି ଦେଖ, ଅରଣୀ ଶବ୍ଦର ବିପରୀତ ଶବ୍ଦ କ'ଣ? ଅରଣୀ ଶବ୍ଦର ବିପରୀତ ଶବ୍ଦ କ'ଣ ହେଲା? ତ ଅପସନ୍ କ'ଣ କ'ଣ ଦେଇଛି ଦେଖ, ନିରୁଣ, ଋଣୀ, ଅରୁଣ ଆଉ ରଣୀ। ଦେଖାଯାଉଛି ସମସ୍ତଙ୍କୁ? କ୍ଲିଅର୍ ତ ଦେଖାଯାଉଥିବ, ହଁ ନାଇଁ? ହଉ, ମୋତେ ବତାଅ କ'ଣଟା ହେବ? ନିରୁଣ, ଋଣୀ, ଅରୁଣ, ରଣୀ। ତ କେଉଁଟା ହେଇଯିବ ମୋତେ ବତାଅ? ଅରଣୀ ହେଲା, ଅରଣୀର ବିପରୀତ ଶବ୍ଦ। ହେଇଗଲା ରେଡ଼ି, ହଁ ନାଇଁ? ପଢ଼ା ପିଲାମାନେ ଦେଇଦେଉଥିବ, ହଁ ନାଇଁ? ହଉ, ତ ଦେଖ, ଅରଣୀ, ଅରଣୀର କ'ଣ ହେଇଯିବ? ଋଣୀ। କ'ଣ ହେଇଯିବ ଆନ୍ସର୍? ଋଣୀ, ହଁ ନାଇଁ? ତୁମେ ଋଣ ନିଅ କାହିଁକି? ଋଣ, ତ ଋଣ ଯେଉଁ ଗ୍ରହଣ କର, ହେଲା, ତ ସିଏ ହେଉଛି ଋଣୀ, ଆଉ ତାର ବିପରୀତ ଶବ୍ଦ ଅରୁଣ, ହେଲା? ବୁଝିପାରିଲ କି? ସରି, ଅରୁଣୀ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଉ କ'ଣ ଅଛି। ଦେଖ କ'ଣ କହୁଛି, କର୍ମ ଶବ୍ଦର ବିପରୀତ ଶବ୍ଦ। କର୍ମ ଶବ୍ଦର ବିପରୀତ ଶବ୍ଦ। ତ ମୋତେ ବତାଅ, ଅପସନ୍ ଦେଖ ଦେଇଛି ଅକର୍ମ, ସକର୍ମ, କୁକର୍ମ ଆଉ ସୁକର୍ମ, ହଁ ନାଇଁ? ତ କେଉଁଟା ହେଇଯିବ? ମୁଣ୍ଡରେ ଡାଉଟ୍ ଆସିବ ନିହାତି, ହଁ ନାଇଁ? ଦେଖ, ଓଡ଼ିଆକୁ ଯେଉଁମାନେ ଛୁଇଛାଇ ଧରୁଛ ତ ଡାଉଟ୍ ଆସିବ, ନିହାତି ଆସିବ। ଦେଖ, ସବୁ ଏକା ଏକା ଲାଗୁଛି ସବୁ ଶବ୍ଦ, ହଁ ନାଇଁ? କର୍ମର ଦେଖ, ଅକର୍ମ, ସକର୍ମ, କୁକର୍ମ, ସୁକର୍ମ, ଡାଉଟ୍ ଆସିଯିବ। ତ ରେଡ଼ି ହେଇଗଲା ଆନ୍ସର୍। ତ ଆନ୍ସର୍ କେଉଁଟା ହେଇଯିବ ଦେଖ, ଅକର୍ମ। ବୁଝିଲା? କ'ଣ ହେଇଯିବ? ଅକର୍ମ, କର୍ମର ଅକର୍ମ। ବୁଝିପାରିଲ କି ନାହିଁ? ହେଲା, କୁକର୍ମ, ସୁକର୍ମ। କୁକର୍ମ କହିଲେ, କୁ କହିଲେ କ'ଣ କି ଖରାପ, ହଁ ନାଇଁ? ଆଉ ସୁ କହିଲେ ଭଲ, ଏ ତ ଜାଣିଥିବ, ହଁ ନାଇଁ? ମାନେ ଆମ ଖରାପ କାମକୁ କୁକର୍ମ ଆଉ ଭଲ କାମକୁ ସୁକର୍ମ ବୋଲି କୁହାଯାଏ। ବୁଝା ପଡ଼ିଲା? ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି ଦେଖ, ଅଗ ଶବ୍ଦର ବିପରୀତ ଶବ୍ଦ। ଅଗ ଶବ୍ଦର ବିପରୀତ ଶବ୍ଦ, হয় ନାଇଁ? ତ ଦେଖ, ଅପସନ୍ କ'ଣ ଦେଇଛି? ମୂଳ। ଦେଖ, ମରେ ହର୍ଷଉ, ଦେଖ, ମରେ ହର୍ଷଉ ଆଉ ଳ, ମୂଳ। ତାପରେ ଦେଖ ମୂଲ୍ୟ, ତାପରେ ଦେଖ ମୂଲ, ତାପରେ ଦେଖ ମୂଳ, হয় ନାଇଁ? ଅଗର କ'ଣ ହେଇଯିବ କି? ଅଗ, ଅଗର କ'ଣ ହେଇଯିବ? ଦେଖ, ସବୁବେଳେ ମୁଇଁ କହୁଛି, ଆନ୍ସର୍ କଲାବେଳେ ତାର ମାତ୍ରାକୁ ସବୁବେଳେ ଠିକ୍ ଠାକ୍ ଦେଖୁଥିବ। ଏକା ଏକା ଶୁଭିଲେ ବି ତାର ଅର୍ଥ ସବୁ ଅଲଗା ଅଲଗା ଥାଏ, ହଁ ନାଇଁ? ତାର ଯଦି ମାତ୍ରା ଯଦି ଚେଞ୍ଜ ହେଇଗଲା, ତ ସିଏ ବି ଚେଞ୍ଜ ହେଇଯିବ, ପୁରା ଉଲ୍ଟିଯିବ।
ବୁଝିପାରୁଛ କି ନାହିଁ? ତ ତୁମେ ଠିକ୍ ଠାକ୍ କରି ଭାବୁଥିବ ଆଉ ତାର ମାତ୍ରାକୁ ସବୁବେଳେ ଦେଖି ଦେଖି ଦେଖିକି ଆନ୍ସର୍ ଦେଉଥିବ। ବୁଝା ପଡ଼ିଲା? ତ କେଉଁଟା ହେଇଯିବ ମୋତେ ବତାଅ। ଅଗର କେଉଁଟା ହେଇଯିବ? ମୂଳ। କେଉଁଟା ହେଇଯିବ? ମୂଳ, ହଁ ନାଇଁ? ଦେଖ, ଏଇ ମୂଳ ହେବ ନାହିଁ, ହର୍ଷଉ ମୂଳ ଇଏ ହେବ ନାହିଁ, ବୁଝିହେଉଛି? ଆଉ ମୂଲ୍ୟ କହିଲେ ତ ଜାଣିଥିବ, ମୂଲ୍ୟ କହିଲେ, ହଁ ନାଇଁ? ତାରପରେ ଆଉ ଗୋଟେ ମୂଲ, ମୂଲ, ମୂଲ୍ୟ, ମୂଲ, ଏ ତ ସବୁ ଏକା ଶବ୍ଦ। ବୁଝା ପଡ଼ିଲା? ତାରପରେ ନେକ୍ସଟ ଦେଖବା ବିପରୀତ ଶବ୍ଦ। ଆଚ୍ଛା, ଅଧିକ ଶବ୍ଦର ବିପରୀତ ଶବ୍ଦ। ଏଇଟା ତ ବହୁତ ସହଜ କ୍ୱେଶ୍ଚିନ୍, ହଁ ନାଇଁ? ଆଚ୍ଛା, ଏଇଟା ସହଜ କ୍ୱେଶ୍ଚିନ୍ ନାହିଁ ତ ମୋତେ ଆନ୍ସର୍ ବତାଅ, କେଉଁଟା ହେଇଯିବ? ଅଧିକ ଶବ୍ଦର ବିପରୀତ ଶବ୍ଦ କମ୍, ବହୁତ, ଅଳ୍ପ, ଉଣା। କୁହ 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 ଦେଖି କେଉଁଟା ହେବ? ମୁଣ୍ଡରେ ପୁରା ଦ୍ୱନ୍ଦ୍ୱ ଆସିଗଲା ନାଇଁ? ଆସିଗଲା। ଅଧିକର କେଉଁଟା ହେଇଯିବ? କମ୍, କମ୍ ଅଧିକ, ବହୁତ ଅଧିକ। ତାରପରେ ଆସିଲା ଅଳ୍ପ ଅଧିକ, କେଉଁଟା ହେଇଯିବ? ଆନ୍ସର୍ ହେଇଗଲା ରେଡ଼ି। କେଉଁଟା ହେଇଯିବ? ଉଣା। କେଉଁଟା ହେଇଯିବ? ଉଣା। ବୁଝା ପଡ଼ିଲା? ଅଧିକ ଉଣା, କମ୍ ବେଶୀ। ବୁଝା ପଡ଼ିଲା କି ନାହିଁ? ଉଣା ଅଧିକ ବୋଲି କୁହାଯାଏ କି ନାହିଁ? ଉଣା ଅଧିକ। ବୁଝା ପଡ଼ିଲା? ନେକ୍ସଟ ଦେଖବା ଉନ୍ନତ। ଉନ୍ନତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ତ ଅପସନ୍ ଦେଖିଦିଅ ଏଠି, ଅବନତି, ଅନୁନ୍ନତ, ଅନୁନତ, ଆଉ ଗୋଟେ ହେଉଛି ଅନୁମୋଦିତ। ବୁଝା ପଡ଼ିଲା? ଦେଖାଯାଉଛି ଅପସନ୍ ସମସ୍ତଙ୍କୁ ଦେଖାଯାଉଛି କ୍ଲିଅର? ମୋତେ ବତାଅ, ଅବନତି, ଅନୁନ୍ନତ, ଅନୁନତ, ଅନୁମୋଦିତ, କେଉଁଟା ହେଇଯିବ? ଏଇଟା ତ କହିଦେବ ସମସ୍ତେ ନାଇଁ? ଉନ୍ନତ, ସମସ୍ତେ ଉନ୍ନତ କରୁଛ କି ନାଇଁ? ଉନ୍ନତ କାର୍ଯ୍ୟ କରୁଛ ନା ନାଇଁ? ପାଠପଢ଼ାରେ ଉନ୍ନତ କରୁଛ ନା ପୁରା ଦବି ଯାଉଛ? ଆଚ୍ଛା, କେଉଁଟା ହେଇଯିବ ଅପସନ୍ ଉନ୍ନତର? ରେଡ଼ି ହେଇଗଲା? କେଉଁଟା ହେଇଯିବ? ଏଇଟା ଅନୁନ୍ନତ। ଉନ୍ନତର କ'ଣ ହେଇଯିବ? ଅନୁନ୍ନତ। ବୁଝା ପଡ଼ିଲା? ତାରପରେ ନେକ୍ସଟ ଦେଖବା। ଆଚ୍ଛା, ନେକ୍ସଟ କ'ଣ ଦେଇଛି ଦେଖ, ଅନୁଲୋମ। ଦେଖ, ଏଇଟା ତୁମର ପରୀକ୍ଷାରେ ପଢ଼ି ସାରିଛି ଅଲରେଡ଼ି, ହଁ ନା? ମୁଇଁ କହିଲି ଯେତେବେଳେ ଷ୍ଟାର୍ଟ କଲି ସେତେବେଳେ ମୁଇଁ ଆଗରୁ କହିସାରିଛି ଯେ ଦେଖ, ଯେଉଁ ଯାହା ବି ସବୁ ଅଣାହେଇଛି ହେଇଥାଇପାରେ ସେଟା ଆମର ପୂର୍ବ ପରୀକ୍ଷାରେ ପଡ଼ିଥାଇପାରେ କିମ୍ବା ତା ସହିତ କିଛି ରିଲେଟେଡ଼୍ କରିକିରି ସବୁ ଅଣାହେଇଛି। ତ ତୁମେ ଭାବ ନାହିଁ କି ଏସବୁ ଖାଲି ଅଣା ହେଇଛି, ପକା ହେଇଛି, ହଁ ନାଇଁ? ଯାହା ସବୁ ପରୀକ୍ଷାରେ ବାରମ୍ବାର ଆସୁଛି ତାକୁ ହିଁ ଆମେ ଆଣି ଏଠି ତୁମ ପାଖରେ ଡିସ୍କସନ୍ କରୁଛୁ। ବୁଝା ପଡ଼ିଲା? ହେଲା। ତ ମୋତେ ବତାଅ, ଅନୁଲୋମର ବିପରୀତ ଶବ୍ଦ କ'ଣ ହେବ? ତ କ'ଣ ଦେଇଛି ଦେଖ, ପ୍ରତିଲୋମ, ଅତିଲୋମ, ବିଲୋମ, ଇତିଲୋମ। ଖାଲି ଲୋମ ହିଁ ଲୋମ, ଖାଲି ଲୋମ ହିଁ ଲୋମ। ତ କେଉଁଟା ହେଇଯିବ ମୋତେ ବତାଅ, କେଉଁଟା ହେଇଯିବ? ଅନୁଲୋମର ବିପରୀତ ଶବ୍ଦ ପ୍ରତିଲୋମ, ଅତିଲୋମ, ବିଲୋମ, ଇତିଲୋମ। ଏନ୍ସାର କହିଲେ 7 କରୋଡ଼ ପାଇଯିବ। ବୁଝା ପଡ଼ିଲା କି ନାହିଁ? ତ ଅପସନ୍ କେଉଁଟା ହେଇଯିବ? ଅନୁଲୋମର ବିଲୋମ। କ'ଣ ହେଇଯାଏ? ଅନୁଲୋମର ବିଲୋମ। ପ୍ରତିଲୋମ ଅଧେ ଭାବୁଥିବ, ମନରେ ଆସୁଥିବ, ତ ଇଏ ହେବ ନାହିଁ। ଅନୁଲୋମର ବିଲୋମ। ବୁଝା ପଡ଼ିଲା? ତାରପରେ ନେକ୍ସଟ ଦେଖବା। ତାରପରେ କ'ଣ ଦେଇଛି ଦେଖ, ପ୍ରସନ୍ନ ଶବ୍ଦର ବିପରୀତ ଶବ୍ଦ କ'ଣ? ପ୍ରସନ୍ନ ବୋଇଲେ ପୁରା ଖୁସ୍, ହଁ ନାଇଁ? ଦିଲ ଖୁସ୍, ପୁରା ପାନି ପାନି, ହଁ ନାଇଁ? ତ ପ୍ରସନ୍ନର ବିପରୀତ ଶବ୍ଦ କ'ଣ ଦେଇଛି ଦେଖ ଅପସନ୍, ବିଷର୍ଣ୍ଣ, ଅବସନ୍ନ, ଅଶାନ୍ତ, ଦୁଃଖିତ। ତ ପ୍ରସନ୍ନ କହିଲେ ମୁଁ କହିଲି ତାର ଅର୍ଥ କ'ଣ କି? ଦିଲ ଖୁସ୍, ପୁରା ଖୁସ୍ ଖୁସ୍, ହଁ ନାଇଁ? ପୁରା ଲାଲ ମନ୍ଦାର ହୁଏ କି ନାଇଁ? ହଉ, ମୋତେ ବତାଅ ଏଠି ପ୍ରସନ୍ନ ଶବ୍ଦର ବିପରୀତ ଶବ୍ଦ କ'ଣ ହେଇଯିବ? ପ୍ରସନ୍ନର ଅବସନ୍ନ, ଦୁଃଖିତ, ଅଶାନ୍ତ। ଆଉ ସାର୍ କହିଲେ ନାଇଁ ବିଷର୍ଣ୍ଣଟା ନାଇଁ କି, ମାନେ ବିଷର୍ଣ୍ଣ ଅପସନ୍ ହେଇଥିବ, ହଁ ନାଇଁ? ରେଡ଼ି ହେଇଗଲା ଆନ୍ସର୍? ତ ଆନ୍ସର୍ କେଉଁଟା ହେଇଯିବ? ବିଷର୍ଣ୍ଣ। କେଉଁଟା ହେଇଯିବ? ବିଷର୍ଣ୍ଣ। ପ୍ରସନ୍ନ ଶବ୍ଦର ବିପରୀତ ଶବ୍ଦ ହେଉଛି କ'ଣ କି? ବିଷର୍ଣ୍ଣ। ବୁଝା ପଡ଼ିଲା? ହଁ। ତାପରେ ପରବର୍ତ୍ତୀ ଦେଖବା, ପରବର୍ତ୍ତୀ ପ୍ରଶ୍ନ। ଅନାବୃଷ୍ଟି ଶବ୍ଦର ବିପରୀତ ଶବ୍ଦ। ଅନାବୃଷ୍ଟି, ହଁ ନାଇଁ? ତୁମେ କହିଦେବି ଅନାବୃଷ୍ଟି, ତାର ମାନେ କ'ଣ କି? ଯେଉଁଠିକି ବୃଷ୍ଟି ହୁଏ ନାହିଁ, ହଁ ନାଇଁ? ଯେଉଁଠିକି ଆମର ବର୍ଷା ହୁଏ ନାହିଁ। ବୃଷ୍ଟି କଲେ ବୁଝୁଛ, ବର୍ଷା ଯେଉଁଠି ହୁଏ ନାହିଁ, ତାକୁ ତୁମର ସେଇ ଜାଗାକୁ କ'ଣ କୁହାଯାଏ? ଅନାବୃଷ୍ଟି ବୋଲି କୁହାଯାଏ। ହେଲା। ତ ତାର ଅପସନ୍ କ'ଣ ହେଇଯିବ ଦେଖ, ଉତ୍ତର କ'ଣ ହେଇଯିବ ଅନାବୃଷ୍ଟିର ବିପରୀତ ଶବ୍ଦ? ସାର୍ ତ ଆନ୍ସର୍ କହିଦେଲେ ଆଉ ନାଇଁ। ତ ବତାଅ ଦେଖ, ମରୁଡ଼ି, ଅତିବୃଷ୍ଟି, ଦୁର୍ଭିକ୍ଷ ଆଉ ଆର୍ଦ୍ର। ମୋତେ ବତାଅ ତ ଅପସନ୍ କେଉଁଟା ହେଇଯିବ? ଅନାବୃଷ୍ଟି ମାନେ ଯେଉଁଠି ବୃଷ୍ଟି ନାହିଁ, ତ ତାର ବିପରୀତ କ'ଣ ହେଇଯିବ? କ'ଣ ହେଇଯିବ? ଅତିବୃଷ୍ଟି। କ'ଣ ହେଇଯିବ? ଅତିବୃଷ୍ଟି। ବୁଝା ପଡ଼ିଲା? ଦେଖ, ମରୁଡ଼ି କହିଲେ କ'ଣ କି ଯେଉଁଠିକି ଆମର ବର୍ଷା ହୁଏ ନାହିଁ, ହୁଏ ନାହିଁ, ମାଟି ଫାଟିଯାଏ। ତାରପରେ ଆସିଲା ତୁମର ଦୁର୍ଭିକ୍ଷ, ଯେଉଁଠିକି ଆମର କ'ଣ କି ଖାଦ୍ୟ ଶସ୍ୟ ମିଳେ ନାହିଁ, ମାନେ ଚାଷବାସ ହୁଏ ନାହିଁ, ହୁଏ ନାହିଁ ସେଇଟା। ଆଉ ଗୋଟେ ରହିଲା ତୁମର ଆର୍ଦ୍ର। ଆର୍ଦ୍ର କହିଲେ କ'ଣ କି ତୁମର ଓଦା, ଏଇଟା ତ ଜାଣିଥିବ, ହୁଏ ନାହିଁ? ଓଦା, ଓଦାକୁ ତୁମର ଆର୍ଦ୍ର ବୋଲି କୁହାଯାଏ। ବୁଝା ପଡ଼ିଲା? ତାର ପରବର୍ତ୍ତୀ ଦେଖିବା ଅପାୟ। ଇଏ କି ଭଳିଆ ଶବ୍ଦ ଆସିଗଲା ନାଇଁ? ଇଏ କି ଭଳିଆ ଶବ୍ଦ ଆସିଗଲା, ଅପାୟ। ତ ଅପାୟ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ତ ଦେଖ, ଏଠି କ'ଣ କ'ଣ ଦେଇଛି: ଆପାୟ, ନିରୁପାୟ, ଉପାୟ, ଅନୁପାୟ। ତ କେଉଁଟା ହେଇଯିବ ଆପାୟ ଶବ୍ଦର ବିପରୀତ ଶବ୍ଦ? ଏଠି କ'ଣ ଆସିବ ମୋତେ କୁହ ଦେଖି, କେଉଁଟା ହେଇଯିବ? ଅପାୟ ନାଇଁ କି? ଅପାୟ ଶବ୍ଦର ବିପରୀତ ଶବ୍ଦ। ତାର ଆମେ ଅପାୟ ତ ଶବ୍ଦ ହିଁ ଶୁଣି ନାହିଁ, ହଁ ନାଇଁ? କେତେ ଜଣଙ୍କର ମନରେ ଆସୁଥିବ କୋଶ୍ଚିନ୍, ସାର୍ ଆମେ ଅପାୟ ତ ଶବ୍ଦ ଶୁଣି ନାହିଁ, ତ ତାର ଅର୍ଥ କ'ଣ ହୁଏ ନାହିଁ? ତମେ କହିଦେଉଛି ଦେଖ ନା, କହିବି ନାହିଁ, ମୁଁ କହିବି ନାହିଁ। ତ କେଉଁଟା ହେଇଯିବ ମୋତେ ବତାଅ। ଦେଖ ଦେଖ, ଆନ୍ସର୍ କଲେ ଜାଣିପାରିବ ତାର ଅର୍ଥ କ'ଣ ଯେ, ହେଲା କି ନାହିଁ? ତ ହେଇଗଲା ରେଡ଼ି। ତ ଦେଖ, ଅପାୟର ଆମର ବିପରୀତ ଶବ୍ଦ କ'ଣ? ଉପାୟ। ବୁଝିପାରିଲ ନାହିଁ? ଉପାୟ ହେଲା। ଆଉ ଉପାୟର ବିପରୀତ ଶବ୍ଦ ଅପାୟ ହେଲା। ବୁଝା ପଡ଼ିଲା? ଆଚ୍ଛା, ଏବେ ତ ଜାଣିଗଲ ନା ଉପାୟ ଅପାୟ। ହଉ, ନେକ୍ସଟ ଦେଖିବା କ'ଣ ଦେଇଛି। ଲୁଣିଆ। ଲୁଣି ମାଛ ଖାଇଛ ନା ନାହିଁ? ଖାଇଛ ତ? ଅତି ଲୁଣ ଦେଲେ କ'ଣ ହେଇଯାଏ? ଲୁଣିଆ ହୁଏ ନାହିଁ? ଆଉ ଅତି ଲେମ୍ବୁ ଚିପୁଡ଼ିଲେ ପିତା ଲାଗେ କି ନାହିଁ? ହଉ, ଦେଖ ଲୁଣିଆ। ତ ଲୁଣିଆ ଶବ୍ଦର ଆମର ବିପରୀତ ଶବ୍ଦ କ'ଣ ହେଇଯିବ? ଦେଖ, ଅଲୁଣା, ଅଲଣା, ଲୁଣହୀନ, ଲୁଣଯୁକ୍ତ। କେଉଁଟା ହେଇଯିବ? ଏକା ଏକା ଲାଗୁଛି କି? କେଉଁଟା ହେଇଯିବ ମୋତେ ବତାଅ। ଦେଖ, ଅପସନ୍ ଆଉ ଥରେ କହିଦେଉଛି: ଅଲୁଣା, ଅଲଣା, ଲୁଣହୀନ, ଲୁଣଯୁକ୍ତ। ଦେଖ, ଲୁଣିଆ, ହଁ, ଲୁଣିଆ ତ ଦେଖ ଲୁଣଯୁକ୍ତ ହେବ କି ଇଏ ହେବ କି ମୋତେ ବତାଅ। ହଁ ନାଇଁ? ଲୁଣଯୁକ୍ତ ହେଲେ ହିଁ ଲୁଣିଆ ହେଇଯାଏ, ହଁ ନାଇଁ? ତ ଲୁଣଯୁକ୍ତ ତ ହେବ ନାହିଁ। ତ ବାକି ଆଉ ତୁମର ପାଖରେ ତିନିଟା ଅପସନ୍ ରହିଲା। ଯିଏ ନାଇଁ ଜାଣୁଛ ସିଏ ବତାଅ, କେଉଁ ଲାଇଫ୍ ଲାଇନ୍ଟା ନେବ ଯେ ବତାଅ, ବତାଅ, ବତାଅ। ତ ରେଡ଼ି ହେଇଗଲା? ଆନ୍ସର୍ କେଉଁଟା ହେଇଗଲା? ଲୁଣହୀନ କି ଅଲୁଣା? ଏଇଆ ଯଦି ଭାବୁଛ ଲୁଣହୀନ କିମ୍ବା ତୁମର ଅଲୁଣା ଭାବୁଛ, ତ ଭୁଲ ଆନ୍ସର୍। କେଉଁଟା ହେଇଯିବ ଠିକ୍? ବାକି ଗୋଟେ ରହିଲା ଅଲଣା। ବୁଝିଗଲା? ତ ଲୁଣିଆର ବିପରୀତ ଶବ୍ଦ କ'ଣ ହେଇଯିବ? ଅଲଣା। ବୁଝା ପଡ଼ିଲା? ନେକ୍ସଟ ଦେଖିବା। ଏବେ ଦେଖା ପ୍ରତିଶବ୍ଦ। ବୁଝା ପଡ଼ିଲା? ତ ଦେଖ, ବିପରୀତ ଶବ୍ଦ ଏତିକି ଥିଲା, ହଁ ନା ନାଇଁ? ଏବେ ଆମେ ପ୍ରତିଶବ୍ଦ ବିଷୟରେ ଦେଖିବା। ବୁଝା ପଡ଼ିଲା? ହଉ, ତ ଦେଖ କ'ଣ ଦେଇଛି ପ୍ରଶ୍ନ। ହୁତାସନ କାହାର ପ୍ରତିଶବ୍ଦ? ହୁତାସନ କାହାର ଏକ ପ୍ରତିଶବ୍ଦ? ବୁଝା ପଡ଼ିଲା? ତ ଦେଖ ବା ଦେଖ, ପ୍ରତିଶବ୍ଦ କଲେ ଜାଣୁଛ ନାଇଁ କି? ଅନ୍ୟ ନାମ। ବୁଝି ହେଉଛି କି ନାହିଁ? ମାନେ ହୁତାସନକୁ ଆଉ କ'ଣ କ'ଣ ନାମରେ ଆମେ ଜାଣୁ। ବୁଝା ପଡ଼ିଲା? ତ ଦେଖ, ହୁତାସନ କାହାର ପ୍ରତିଶବ୍ଦ? ତ ଅପସନ୍ ଦେଇଛି ଦେଖ, ଅମୃତ, ଅଗ୍ନି, ପବନ, ଜଳ। ତ କ'ଣ ହେଇଯିବ ମୋତେ ବତାଅ ହୁତାସନ? ଆଚ୍ଛା, ମୁଁ ଟିକେ ହିଣ୍ଟସ୍ ଦେଇଦେବି। ଯେଉଁମାନେ ଜାଣୁଛ ଠିକ୍ ଅଛି, ଯେଉଁମାନେ ନାଇଁ ଜାଣି ବତାଉଛି। ହୁତୁ ହୁତୁ ହୋଇ କ'ଣ ଜଳେ? ଜଳ ନାଇଁ କି? ହୁତୁ ହୁତୁ ହେଇକି କ'ଣ ଜଳେ କି? ନିଆଁ। ନିଆଁ ଅଛି କି ଏଇଠି ଅପସନ୍ରେ? ନିଆଁ ତ ଦେଇନାହିଁ। କେଉଁଟା ହେବ? ଅଗ୍ନି। ବୁଝା ପଡ଼ିଲା? ତ ଦେଖ, ହୁତାସନର ଆମର ପ୍ରତିଶବ୍ଦ କ'ଣ ହେଇଯିବ? ଅଗ୍ନି। ବୁଝିପାରିଲ କି ନାହିଁ? ଆଚ୍ଛା ଦେଖ, ଅଗ୍ନିକୁ ଆଉ କ'ଣ କ'ଣ ତୁମକୁ କୁହାଯାଏ? ଅନଳ, ପାବକ, ମାନେ ତାରପରେ ଆମର ଆଉ କ'ଣ କ'ଣ କୁହାଯାଏ କି? ବୃହଦ୍ଭାନୁ, ଚିତ୍ରଭାନୁ, ସର୍ବଭକ୍ଷ, ଏଇସବୁ କୁହାଯାଏ, ହେଲା। ଆଉ ଦେଖ, ଅମୃତ। ଅମୃତର ଆମର ପ୍ରତିଶବ୍ଦ ଜାଣିଛ ନା ନାହିଁ? ଅମୃତକୁ ଦେଖ, ଅମୀୟ, ପୀୟୁଷ, ସୁଧା, ଏଇସବୁ କୁହାଯାଏ, ହେଲା। ତାରପରେ ଆସିଲା ପବନ। ପବନକୁ କ'ଣ କ'ଣ କୁହାଯାଏ? ଅନିଳ, ବାୟୁ। ଦେଖ, ୟାକୁ ପ୍ରାଣ ବୋଲି ବି କୁହାଯାଏ। ଆମ ଜଳକୁ ବି ପ୍ରାଣ କୁହାଯାଏ, ୟାକୁ ବି ତୁମର ପ୍ରାଣ ବୋଲି କୁହାଯାଏ। ତା ସହିତ ଆଉ କ'ଣ କ'ଣ କୁହାଯାଏ? ମରୁତ। ବୁଝା ପଡ଼ୁଛି କି ନାହିଁ? ତାରପରେ ତୁମର ଆସିଲା ଜଳ। ଜଳର ଆଉ କ'ଣ କ'ଣ ହେଇପାରିବ? ଦେଖ, ପାଣି କହୁ, ଏହାକୁ ମୁଁ କହିଲି ଜୀବନ ବି କୁହାଯାଏ, ହଁ ନାଇଁ? ଜଳକୁ ଆମର ଜୀବନ ବୋଲି କୁହାଯାଏ। ତାର ସହିତ ଆଉ କ'ଣ କ'ଣ କୁହାଯାଏ? ବାରି କୁହାଯାଏ, ଅମ୍ବୁ କୁହାଯାଏ, ପୟ କୁହାଯାଏ। ବୁଝା ପଡ଼ିଲା? ତ ଏଇସବୁ ତାଙ୍କର ପ୍ରତିଶବ୍ଦ।
ବୁଝା ପଡ଼ିଲା କି? ତ ତୁମର ଅପସନ୍ କେଉଁଟା ହେଇଗଲା? ଖ, ଅଗ୍ନି ହେଉଛି ଠିକ୍ ଆନ୍ସର୍। ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖବା। କାକ, କାକର ପ୍ରତିଶବ୍ଦ। ତ ଏଠି ଦେଖ, ଅଧେ ପିଲେ ଥିବେ, କାକ କହିଲେ କ'ଣ? କାକ କହିଲେ କାଉ ନା କୋଇଲି? କାହାକୁ ତୁମର କାକ କୁହାଯାଏ? ହଁ, ତୁମେ ପଢ଼ିଛ ନା ନାହିଁ? ଆମର ତୃତୀୟ କି ଚତୁର୍ଥ କ୍ଲାସ୍ରେ ଅଛି ବୋଧେ, ବୃକ୍ଷରେ ରାବିଲେ କାକ ଅଛି। ତ କାକ ଶବ୍ଦର ଏଠି ଅର୍ଥ କ'ଣ? କ'ଣ କ'ଣ ଦେଇଛି ଦେଖ, ପିକ, ଏକାକ୍ଷ, କୋକିଳ, ଆଉ ଗୋଟେ ଦେଇଛି କ'ଣ? ମୟୂଖ। ହଁ ନାଇଁ? ମୁଣ୍ଡ ପୁରା ଚକ୍କର ମାରିଗଲାଣି, ଅପସନ୍ ଦେଖିକି ମୁଣ୍ଡ ପୁରା ଚକ୍କର ମାରିଗଲା। ଆଚ୍ଛା, ଜଣାପଡ଼ୁଛି କି ଅପସନ୍ କେଉଁଟା ହେଇଯିବ? କାକ। ମୁଁ ବତେଇ ଦେଉଛି ହେଲା। କାକ କହିଲେ କ'ଣ କି? କାଉ। କାକ କହିଲେ କାଉ। ବୁଝା ପଡ଼ିଲା? କାଉ। ତ ମୋତେ ବତାଅ, କାଉର ପ୍ରତିଶବ୍ଦ ଆଉ କେଉଁଟା? କାଉର ପ୍ରତିଶବ୍ଦ ଆଉ କେଉଁଟା ହେଇଯିବ? ଏନସାର ହେଇଗଲା ସମସ୍ତଙ୍କର। ଦେଖ, କେଉଁଟା ହେଇଯିବ? ଏକାକ୍ଷ। କେଉଁଟା ହେଇଯିବ? ଏକାକ୍ଷ। ବୁଝା ପଡ଼ିଲା କି? ଦେଖ, ପିକ କହିଲେ ହେଉଛି କୋଇଲି, ହେଲା। କୋକିଳ କହିଲେ ବି କୋଇଲି। ଆଉ ଦେଖ, ମୟୂଖ କହିଲେ ଇଏ ହେଉଛି କ'ଣ କି? କିରଣ। କ'ଣ କି? କିରଣ। କିରଣ ବୁଝା ପଡ଼ୁଛି? କିରଣକୁ ତୁମର କ'ଣ କୁହାଯାଏ? ମୟୂଖ ବୋଲି କୁହାଯାଏ। ଆଉ ତୁମର କାକ ବା ଆମର କୋଇ କ'ଣ କି? କାଉ। କାଉର ହେଉଛି କ'ଣ? ଏକାକ୍ଷ। ଆଉ ତାର ଆଉ କ'ଣ କ'ଣ ଥାଏ କି? ବାୟସ, ହଁ ନାଇଁ? ତାପରେ ଆମର କ'ଣ ଥାଏ ଆଉ? ତାକୁ କ'ଣ କୁହାଯାଏ? ହଁ, ବଳିଭୃତ, ବଳିପୃଷ୍ଠ, ପରଭୃତ, ହୁଏ ନାଇଁ? ଏଇସବୁ ତାର ଅନ୍ୟ ଅନ୍ୟ ନାମ ଅଛି। ବୁଝା ପଡ଼ିଲା କି? ତାପରେ ନେକ୍ସଟ ଆମର କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ ଦେଇଛି? ଈଶ କାହାର ପ୍ରତିଶବ୍ଦ? ଈଶ। ଦେଖ, ସବୁବେଳେ ଦେଖୁଥିବ, ତାର ଅକ୍ଷରକୁ ଦେଖୁଥିବ, ହେଲା। ସେ କ'ଣ ଲେଖିଛି? ଦୀର୍ଘଇ ଆଉ ଆମର ତାଲବ୍ୟସ ବା ତାଲବେଶ, ତୁମେ ଯେଉଁଟା କହୁଛ, ହଁ ନାଇଁ? ତ ଦେଖ, ତାର ଅର୍ଥ କ'ଣ ମୁଁ କହିଛି। ଦେଖ, ଶବ୍ଦ ଯଦି ଆମର ବର୍ଣ୍ଣ ଯଦି କିଛି ବି ଯଦି ଚେଞ୍ଜ ହେଇଗଲା, ତ ତାର ଅର୍ଥ ବି ଚେଞ୍ଜ ହେଇଯିବ, ହଁ ନାଇଁ? ତ ଟିକେ ଧ୍ୟାନ ସେ ଦେଖିକିରି ଆନ୍ସର୍ ଦେଉଥିବ। ତ ଏଠି କେଉଁଟା ହେଇଯିବ ମୋତେ ବତାଅ। ଦେଖ, ଫାର୍ଷ୍ଟ ଦେଇଛି କୃତିବାସ, ଲଙ୍ଗଳ ଦଣ୍ଡ, ପୁରନ୍ଦର, ଲାଷ୍ଟ ହେଉଛି କୌଣସିଟି ନୁହଁ, ହଁ ନାଇଁ? ଆଉ ଏଇ ଅପସନ୍ଟା କିଏ ମାରେ? ଏଇ ଅପସନ୍ଟାକୁ ପ୍ରାୟତଃ କିଏ, କେଉଁମାନେ ବ୍ୟବହାର କରନ୍ତି? ଯେଉଁମାନଙ୍କୁ କିଛି ଜଣା ନଥାଏ, ହଁ ନାଇଁ? ଆଉ ଯିଏ ନ ଜାଣିବ ସେ କ'ଣ କରିବ? କେଉଁଠି ନୁହେଁ କହିକି ପଳେଇବ। ବୁଝା ପଡ଼ୁଛି? ତ ତୁମେ ସେମିତି କରବ ନାହିଁ, ହଁ ନାଇଁ? ଦେଖ, ମୁଇଁ କହିବାର ନାହିଁ କି ଖାଲି ସେଇଟା ହିଁ ଉତ୍ତର ହେବ କହିକି, ହଁ ନା? ତ ବେଳେବେଳେ କେଉଁଠି ନୁହଁ ବି ଠିକ୍ ଥାଏ, ହଁ ନାଇଁ? ତ ଆମ କ'ଣ କି ପ୍ରଶ୍ନ ଦେଖିକିରି ଉତ୍ତର ଦେଉଥିବ ଠିକ୍ଠାକ୍। ବୁଝା ପଡ଼ିଲା? ତ ଏଠି ଦେଖ, ମୁଁ କ'ଣ କହିଲି? ଈଶ ହେଲା। ତୁମର ଦେଖ, ଦୁଇ ପ୍ରକାର ଈଶ ଥାଏ। ଆଗ ଆନ୍ସର୍ କହିସାର। ଆନ୍ସର୍ ହେଇଗଲା ରେଡ଼ି। ତ ଦେଖ, ଆମର କୃତି ଈଶ କହିଲେ କ'ଣ କି? କୃତିବାସ ହେଲା। ତ କୃତିବାସ, ତୁମେ ଗୋଟେ ନୂଆ ଶବ୍ଦ ଶୁଣିଥିବ, ଏଇ ଶବ୍ଦର ନାଁ କ'ଣ? হয় ନାଇଁ? ତ ଦେଖ, କୃତିର କୃତି କହିଲେ ହେଉଛି ବାଘ ଚମଡ଼ା। କୃତି କହିଲେ କ'ଣ? ବାଘ ଚମଡ଼ା, ହଁ ନାଇଁ? ଆଉ ବାସ କହିଲେ ବସ୍ତ୍ର। ତ ବାଘର ବସ୍ତ୍ରକୁ କିଏ ପରିଧାନ କରେ କି ବା ବାଘ ଚମଡ଼ା କିଏ ପରିଧାନ କରେ? ଈଶ୍ୱର, হয় ନାଇଁ? ବା ମହେଶ୍ୱର, ତୁମେ ଯାହା ଯାହା କହିପାର। ତ କୃତିବାସ କାହାକୁ କୁହାଯାଏ? ଈଶ୍ୱରଙ୍କୁ କୁହାଯାଏ। ବୁଝା ପଡ଼ିଲା? ଈଶ୍ୱରଙ୍କୁ ତୁମର କୃତିବାସ ବୋଲି କୁହାଯାଏ। ତ ତୁମର ଈଶ୍ୱର ପ୍ରତିଶବ୍ଦ କ'ଣ? ଈଶ୍ୱର। ବୁଝି ପଡ଼ୁଛି କି ନାହିଁ? ଆଉ ୟାକୁ ଆଉ କ'ଣ କ'ଣ କୁହାଯାଏ? ଶଙ୍କର, ମହାଦେବ, ଭୋଳାଶଙ୍କର, ହଁ ନାଇଁ? ବମ୍ ବମ୍ ଭୋଲେ, ଏଇସବୁ ତ ଜାଣିଥିବ ନା ନାଇଁ? ହଁ ନାଇଁ? ଆଉ ଏଥର ମଡ଼ର୍ଣ୍ଣ ନାଁ ବି ତୁମେ ଯଦି ଦେଇପାରିବ ବୋଲେ କିଛି କିଛି। ଆଜିକାଲି ସବୁ ମଡ଼ର୍ଣ୍ଣ ଛୁଆ କି ନାହିଁ? ତ ବିଭିନ୍ନ ପ୍ରକାର ନାମ ଦେଇ ଦେଉଛ, ହଁ ନା ନାଇଁ? ଭୋଳା ବାବା ପାର କରେଗା, ଜଟିଆ ବାବା ପାର କରେଗା, ଏସବୁ କହୁଛ ନା ନାଇଁ? ତ ଜାଣିଥିବ, ବୋଲବମ୍ ତ ଗଲାନି, ହଁ, ତ ଜାଣିଥିବ ଏଇସବୁ ଜିନିଷ ହେଲା। ତ ଦେଖ, ଏ ତୁମର ଦେଖ ଦୀର୍ଘଇ ଆଉ ଆମର ତାଲବେଶ, ଇଏ ହେଲା ତୁମର କ'ଣ କି ଈଶ୍ୱରକୁ ବୁଝେଇଲା, ହଁ ନାଇଁ? ଆଉ ଗୋଟେ ତୁମର ଥାଏ ଇ, ଆଉ ଗୋଟେ କ'ଣ ଥାଏ? ମୂର୍ଦ୍ଧନ୍ୟ ଷ। ଆଉ ଏଇ ସ୍ୱର ତୁମର ଅର୍ଥ କ'ଣ? ଦେଖ, ଈଶ୍ୱର ଅର୍ଥ କ'ଣ ତୁମର? ଲଙ୍ଗଳ ଦଣ୍ଡ। ଲଙ୍ଗଳର ଦଣ୍ଡକୁ ତୁମର ଈଶ ବୋଲି କୁହାଯାଏ। ତ ବୁଝା ପଡ଼ିଲା? ତେଣୁକରି ମୁଇଁ କହିଲି, ଦେଖ, ବର୍ଣ୍ଣକୁ ସବୁବେଳେ ଠିକ୍ ଠାକ୍ କି ଦେଖୁଥିବ, ହଁ ନାଇଁ? କେଉଁ ବର୍ଣ୍ଣଟା କେଉଁଠି ଅଛି, ତାର ଅର୍ଥ କ'ଣ, ଏଇସବୁ ଠିକ୍ ଠାକ୍ ଦେଖୁଥିବ। ଦେଖ, ଉଚ୍ଚାରଣ ସେମ୍, ହଁ ନାଇଁ? ଉଚ୍ଚାରଣ ସମାନ ଅଛି, କିନ୍ତୁ ତାଙ୍କର ଅର୍ଥ ସବୁ ଅଲଗା ଅଲଗା ଅଛି। ବୁଝା ପଡ଼ିଲା? ତାପରେ ଦେଖ, ପୁରନ୍ଦର। ପୁରନ୍ଦର ତୁମର କାହାର ନାମ କି? ଇନ୍ଦ୍ର। କାହାର? ଇନ୍ଦ୍ର। ଇନ୍ଦ୍ରଦେବଙ୍କର ନାମ ହେଉଛି କ'ଣ? ପୁରନ୍ଦର। ତ ବୁଝା ପଡ଼ିଲା? ଆଉ କୌଣସିଟି ନୁହଁ ତ କୌଣସିଟି ନୁହଁ, ଏତିକି ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ପ୍ରତିଶବ୍ଦ ବାଲା। ଦୁଷ୍ଟ, ଏଇଟା ତ କହିଦେବ ସମସ୍ତେ, ହଁ ନାଇଁ? ଏଇ କ୍ୱେଶ୍ଚିନ୍ର ଆନ୍ସର୍ ତ ସମସ୍ତେ ଦେଇପାରିବ, ହଁ ନା ନାଇଁ? କେତେ ଜଣ ସାଧୁ ଛୁଆ ଅଛ ଟିକେ କମେଣ୍ଟ କରିବ। କେତେ ଜଣ ତୁମେ ସାଧୁ ଅଛ ଆଉ କେତେ ଜଣ ଦୁଷ୍ଟ ଅଛ, ହଁ ନାଇଁ? ଆଚ୍ଛା, ଦୁଷ୍ଟ ଶବ୍ଦର ପ୍ରତିଶବ୍ଦ କ'ଣ ବୋଲି ଦେଇଛି। ତ ରିପୁ, ଐରି, ଖଳ ଆଉ ଗୋଟେ ସନ୍ଥ।
ତ ଦୁଷ୍ଟରୁ ମୁଁ କହିପାରିବି, ଦେଖ, ସନ୍ଥ ହେବ କି? ସନ୍ଥ ହେବ? ସାଧୁ ସନ୍ଥ, ଏଇ ଅପସନ୍ ତୁମର ଆସିବ କି ନାଇଁ? ତ ଇଏ ହେବ ନାହିଁ। ତ ବାକି ଆଉ ତୁମର ଦେଖ ତିନିଟା ରହିଲା। ତ ତିନିଟାରୁ ତୁମର କେଉଁଟା ହେବ? ଦେଖ, ଦୁଷ୍ଟ ଶବ୍ଦର ପ୍ରତିଶବ୍ଦ କେଉଁଟା ହେଇଯିବ? ଖଳ। କେଉଁଟା ହେଇଯିବ? ଖଳ। ହେଲା। ତ ଦେଖ, ତୁମର ରିପୁ ହେଲା, ଐରି ହେଲା, ଏଇସବୁ କ'ଣ କି ଶତ୍ରୁକୁ ବୁଝାଏ, ହଁ ନାଇଁ? ଆମେ ଶତ୍ରୁକୁ ଶତ୍ରୁ, ଶତ୍ରୁ ବୁଝିଲା, ଶତ୍ରୁକୁ ତୁମର ରିପୁ କିମ୍ବା ତୁମର ଐରି ବୋଲି କୁହାଯାଏ। ଆଉ ତୁମର ଦୁଷ୍ଟ ଲୋକଙ୍କୁ ଖଳ କୁହାଯାଏ, ହଁ କି ନାଇଁ? କିମ୍ବା ତୁମର କ'ଣ କୁହାଯାଏ ଆକୁ? ଦୁର୍ଜନ ବୋଲି କୁହାଯିବ, ହଁ ନାଇଁ? ଯେଉଁମାନେ କି ଆମର କ'ଣ କି ଖରାପ ବ୍ୟବହାର କରନ୍ତି, ବୁଝି ହେଉଛି କି ନାଇଁ? ବା ଆମର ଖଳ ପ୍ରକୃତିର ଲୋକ ବୋଲି କୁହାଯିବ ବା ଖରାପ ଲୋକ କୁହାଯିବ। ବୁଝା ପଡ଼ିଲା ଏଇସବୁ? ହେଲା। ତାପରେ ନେକ୍ସଟ ଦେଖିବା। ନୟନ, ନୟନର ପ୍ରତିଶବ୍ଦ, ନୟନର ପ୍ରତିଶବ୍ଦ ବତାଅ। ତ ଏଠି ଦେଖ, ଅପସନ୍ ଦେଇଛି ଲୋଚନ, ଦୃଶ୍ୟ, ଲୋଚନ, ଆଖି। ତ କେଉଁଟା ହେଇଯିବ? କେଉଁଟା ହେଇଯିବ ବତାଅ? ନୟନର ପ୍ରତିଶବ୍ଦ ଲୋଚନ, ଦୃଶ୍ୟ, ଲୋଚନ, ଆଖି। ଦେଖ, ଆ କ୍ଷରେ ଅର୍ଷେଇ ଅଛି। ତ ଅପସନ୍ ହେଇଗଲା ରେଡ଼ି। ହେଲା। ତ ତୁମର ଉତ୍ତର କେଉଁଟା ହେଇଯିବ? କେଉଁଟା ହେଇଯିବ? ଲୋଚନ। କେଉଁଟା ହେଇଯିବ? ଲୋଚନ। ଦେଖ, ଲୋଚନ, ଏଇଠି ତୁମର କ'ଣ ଅଛି ଦେଖ, ଏଇଠି ଅସୁବିଧା କ'ଣ ଅଛି ଦେଖ। ଏଇଠି ତୁମର ଓ କାର ଲାଗିନାହିଁ, ହଁ ନାଇଁ? ତେଣୁକରି ଇଏ ତୁମର ହେବ ନାହିଁ। ବୁଝା ପଡ଼ିଲା କି ନାହିଁ? ତାପରେ ଦେଖ, ଲୋଚନ ଆଉ ତୁମର ଆଖି। ଦେଖ, ଏଇ ଆଖି ତୁମର ଇଏ ଭୁଲ ଅଛି, ବୁଝୁଛୁ କି ନାହିଁ? ଇଏ ଯଦି ଏମିତି ଲେଖା ହେଇଥାନ୍ତା ଆଖି, ଆଖି, ତ ଇଏ ତୁମର ନୟନକୁ ବୁଝାଇଥାନ୍ତା, ହଁ ନାଇଁ? ତ ଦେଖ, ଲୋଚନର ଆଉ ତୁମର ପ୍ରତିଶବ୍ଦ ଆଉ କ'ଣ କ'ଣ ଥାଏ? ଏହାକୁ ଆଉ କ'ଣ କ'ଣ କୁହାଯାଏ? ଦେଖ, ନେତ୍ର, ନେତ୍ର ବୋଲି କୁହାଯାଏ। ତାରପରେ ଏଇଟା ତୁମର କହିଲି ଆଖି କହିକିରି ଆଖି। ଆଉ ଦେଖ, ଚକ୍ଷୁ ହେଲା। ତାରପରେ ଦେଖ, ଏଇ ଯେଉଁ ଆଖି ଅଛି, ୟାକୁ ଅଖି ବୋଲି କୁହାଯାଏ, ବୁଝିହେଲା? ଅଖି, ଅଖି ହୋଇଥାନ୍ତା ହେଲେ ସିଏ ଠିକ୍, ହଁ ନା ନାଇଁ? ଆଖି ହେଉଛି, ତେଣୁ ସିଏ ଭୁଲ ହେଲା, ହଁ ନାଇଁ? ତାର ସହିତ ଆଉ କ'ଣ କ'ଣ କୁହାଯାଏ? ଦୃଶ୍ୟ ନାହିଁ, ଦୃଶ ବୋଲି କୁହାଯାଏ, ବୁଝିହେଉଛି କି ନାହିଁ? ତ ଏଇସବୁ ବୁଝା ପଡ଼ିଲା କି ନାହିଁ? ଆମର ଆଖିର ଏଇସବୁ ଆଉ କେତେଟା ପ୍ରତିଶବ୍ଦ ବୁଝା ପଡ଼ିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖବା। ପରବର୍ତ୍ତୀ ହଁ, ଏଇଠି କ'ଣ କହୁଛି ଦେଖ, କିଛି ଗୋଟେ ଭେରାଇଟି, ହଁ ନାଇଁ? ଆଉ ସବୁବେଳେ ଡାଲି ଭାତ ଖାଇଲେ ହେବ? ହଁ ନାଇଁ? ଖଟା ଟିକେ ବି ମିଶୁ ସେଇଠି। ତ ଖଟା ମିଶାଇ ଦେବା ଏଇଠି, ଘାଣ୍ଟିଆ କରିଦେବା ପୁରା, ହେଲା। ତ ଦେଖ, ଏଇଠି ଗୋଟେ କ'ଣ କହୁଛି କୋଶ୍ଚିନ୍ ଯେ ଅଲଗା ଶବ୍ଦଟିକୁ ବାହାର କର। କ'ଣ କହୁଛି? ଅଲଗା, ହଁ ନାଇଁ? ଯିଏ ତୁମର ଗ୍ୟାଙ୍ଗରେ ମିଶିବ ନାହିଁ, ତାକୁ ଗେଟ୍ ଆଉଟ୍ କର ବୋଲି ସେ କହୁଛି। ବୁଝା ପଡ଼ୁଛି? ତ ମୋତେ ବତାଅ, ଦେଖ କ'ଣ କ'ଣ ଦେଇଛି। ଅଶ୍ୱ, ତୁରଙ୍ଗ, ହୟ, ଘୋଟକ, ଆଉ ଗୋଟେ କ'ଣ ଦେଇଛି? ମୃଗାଙ୍ଗ। ମାନେ ଅଧେ ଛୁଆ ଥିବେ କି ସାର୍, ଆମେ ତ ଏଇ ଶବ୍ଦ ବା କେବେ ଶୁଣି ନାହିଁ, ମାନେ ଆମର କାନ ଉଠିଲା ଦିନଠାରୁ ଏଇ ଶବ୍ଦକୁ ଆମେ ଶୁଣି ନାହିଁ, ହଁ ନାଇଁ? ତ ଏବେ ଶୁଣ। ଯଦି ସେତେବେଳେ ଶୁଣି ନାହିଁ, ତ ଏବେ ଶୁଣ ଆଉ ଟିକେ ଧ୍ୟାନ ସେ ଦେଖ ସବୁ, ହେଲା। ତ ଇଏ କ'ଣ କହୁଛି? ଅଲଗା ଶବ୍ଦଟିକୁ ବାଛ, ବୁଝି ହେଉଛି? ତ ଏଇମାନଙ୍କର ଭିତରୁ ଦେଖ, ଅଲଗା ଶବ୍ଦଟିକୁ ବାହାର କର ବୋଲି ସେ କହୁଛି। ବୁଝା ପଡ଼ୁଛି? ତ ମୁଁ ଟିକେ ତୁମକୁ ଦେଇଦେବି, ହିଣ୍ଟସ୍ ଟିକେ ଦେଇଦେବି। ଇଏ ଦେଖ, ଗୋଟେ କିଛି ଗୋଟେ ପ୍ରତିଶବ୍ଦ ଅଟେ, ବୁଝି ହେଉଛି? କିଛି ଗୋଟେ ଜିନିଷର ପ୍ରତିଶବ୍ଦ ସବୁ ଅଟେ। ତ ସେଇମାନଙ୍କର ଭିତରୁ କିଏ ଅଲଗା ତୁମେ ବାହାର କର। ତ କ'ଣ କହୁଛି ଦେଖ, ଅଶ୍ୱ, ତୁରଙ୍ଗ, ହୟ, ଘୋଟକ, ଆଉ ଗୋଟେ କ'ଣ ଦେଇଛି? ମୃଗାଙ୍ଗ। ହଁ ନାଇଁ? ଅପସନ୍ରେ ତୁମର କ'ଣ କ'ଣ ଦେଇଛି? ଅଶ୍ୱ, ମୃଗାଙ୍ଗ, ତୁରଙ୍ଗ, ଆଉ ଗୋଟେ ଲାଷ୍ଟ ଦେଇଛି କ'ଣ? କୌଣସିଟି ନୁହଁ। ହଁ ନାଇଁ? ଯଦି ସମସ୍ତେ ଯଦି ଗୋଟେ ଶବ୍ଦର ପ୍ରତିଶବ୍ଦ ହେଇଯିବେ, ତ ଉତ୍ତର କେଉଁଟା ହେବ? ଏଇଟା ହେବ, ହଁ ନାଇଁ? ଆଚ୍ଛା, ହେଇଗଲା ରେଡ଼ି, ହଁ ନାଇଁ? ଯେଉଁମାନେ ଜାଣିନାହିଁ ବି ଜାଣ, ହେଲା ନାଇଁ? ଯେଉଁମାନେ ଜାଣିନାହିଁ, ଜାଣିବା ପାଇଁ ତ ଆସିଛ, ହଁ ନାଇଁ? ତ ଧୈର୍ଯ୍ୟ ଧରିକି ରୁହ, ଧୀରେ ଧୀରେ ଚାଲୁଛି, ଆଗକୁ ଆଗକୁ, ହଁ ନାଇଁ? ଆମର ଅଛି କି ନାଇଁ ହିନ୍ଦୀ ଗୀତ, "धीरे धीरे से मेरी ज़िंदगी में आना", ହଁ ନାଇଁ? ତ ଧୀରେ ଧୀରେ ଆମେ ବି ଯିବା, ବୁଝିଗଲା? ହଉ, ତ ଦେଖ, ଏଇଠି ତୁମକୁ ଦେଖ ଦେଇଦେଇଛି ସିଏ ଅଲରେଡ଼ି ଅଶ୍ୱ ଆଉ ଘୋଟକ। ଏଇଟା ତ ବୁଝିପାରୁଥିବ, ହଁ ନାଇଁ? ଅଶ୍ୱ କହିଲେ କ'ଣ ଏଠି? ଅଶ୍ୱ କହିଲେ ଘୋଡ଼ାକୁ ବୁଝାଏ। ତାପରେ ଘୋଟକ, ଇଏ ବି ତ ତୁମର ଘୋଡ଼ାକୁ ବୁଝାଏ। ତାର ମାନେ ସିଏ ଘୋଡ଼ାର ହିଁ ପ୍ରତିଶବ୍ଦ ଦେଇଛି, ହଁ ନାଇଁ? ତ ଦେଖ, ଆଉ ଘୋଡ଼ାର ପ୍ରତିଶବ୍ଦ ଆଉ କ'ଣ କ'ଣ ଦେଖ, ତୁରଙ୍ଗ, ହୟ, ଏଇମାନେ ସବୁ କ'ଣ କି ଘୋଡ଼ାର ଗୋଟେ ଗୋଟେ ପ୍ରତିଶବ୍ଦ। ବୁଝା ପଡ଼ିଲା? ଅଶ୍ୱ, ତୁରଙ୍ଗ, ହୟ, ଘୋଟକ, ଏସବୁ କ'ଣ କି ଗୋଟେ ଗୋଟେ ଆମର ଘୋଡ଼ାର ପ୍ରତିଶବ୍ଦ। ବୁଝା ପଡ଼ିଲା? କିନ୍ତୁ ତୁମର ଯେଉଁ ମୃଗାଙ୍ଗ ଅଛି, ମୃଗାଙ୍ଗ, ଇଏ ତୁମର କାହାର ପ୍ରତିଶବ୍ଦ? ଚନ୍ଦ୍ର। କାହାର କି? ଚନ୍ଦ୍ରର ପ୍ରତିଶବ୍ଦ, ଚନ୍ଦ୍ର। ବୁଝା ପଡ଼ିଲା କି ନାହିଁ?
ଚନ୍ଦ୍ର ବା ତାକୁ ଆଉ କ'ଣ କୁହାଯାଏ? ଜହ୍ନ କୁହାଯାଏ, କଳାକର, ଶଶଧର, ହଁ ନାଇଁ, ସୁଧାକର, ବୁଝା ପଡ଼ୁଛି ନାଇଁ? ଏଇସବୁ ତାର ଅନେକ ନାମ ଅଛି, ହଁ ନାଇଁ? ତ ଦେଖ, ଆମର ମୃଗାଙ୍ଗ ବି ଆମର ଚନ୍ଦ୍ରର ଗୋଟେ ପ୍ରତିଶବ୍ଦ, ବୁଝା ପଡ଼ିଲା? ଆଚ୍ଛା, ତ ତୁମର ଅପସନ୍ କେଉଁଟା ହେଇଯିବ? ମୃଗାଙ୍ଗ। ମୃଗାଙ୍ଗ ହେଉଛି ତୁମର କ'ଣ? ଅଲଗା ଶବ୍ଦ, ବୁଝିହେଉଛି? ମାନେ ଇଏ ଏମାନଙ୍କର କ'ଣ କି ବୈଠକରେ ନାହିଁ, ବୁଝା ପଡ଼ୁଛି? ଏ ତାକୁ ବାହାର କରିଦେଲେ, ଗେଟ୍ ଆଉଟ୍ କହିକି ତାକୁ ବାହାର କରିଦେଲେ, ବୁଝା ପଡ଼ିଲା? ଆଚ୍ଛା, ତାହେଲେ ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା, ଏଇଟା ଯିଏ କହିବ ତାକୁ 7 କରୋଡ଼ ମିଳିବ, ହଁ ନାଇଁ? 7 କରୋଡ଼ ଜିତିବା ଲାଗି ହେଲେ ଆନ୍ସର୍ ଦେବାକୁ ପଡ଼ିବ, ବୁଝା ପଡ଼ିଲା? ତ ମୋତେ ବତାଅ, ସେ କ'ଣ କହୁଛି ଦେଖ, କନ୍ୟାର ପ୍ରତିଶବ୍ଦ ଏମାନଙ୍କ ମଧ୍ୟରୁ କେଉଁଟି? ହଁ ନାଇଁ? କନ୍ୟାର ପ୍ରତିଶବ୍ଦ ଏମାନଙ୍କ ମଧ୍ୟରୁ କେଉଁଟି? ବୁଝା ପଡ଼ୁଛି? ଦେଖ, ପ୍ରଶ୍ନକୁ ପଢ଼ୁଥିବ ଠିକ୍ ସେ। ଏଇଠି ଦେଖ, ଗୋଟେ ଗୋଟେ କୋଶ୍ଚିନ୍ରେ ଏଇଠି ନାଇଁ ଲେଖିଦେଇଥିବ, ବୁଝା ପଡ଼ୁଛି କି ନାଇଁ? ନାଇଁ ଲେଖିଦେଇଥିବ, ଆଉ ତୁମେ କେଉଁଟି ଖାଲି ପଢ଼ିକିରି ଛାଡ଼ିଦେବ ସେଟା, ହୁଏ ନାଇଁ? ଆଉ ଏଇ ସାଇଜର ଗୋଟେ ଆଳୁଟେ ଧରିକିରି ଘରକୁ ତ ଆସେନି ଯେ ଏକ୍ଜାମ୍ରେ ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ ଆଉ, ହୁଏ ନାଇଁ? ଏଇ ସାଇଜର ଗୋଟେ ଆଳୁ, ବୁଝା ପଡ଼ୁଛି କି ନାଇଁ? ମାନେ 2-4 ଦିନ ଆରାମସେ ବଞ୍ଚିଯିବ ଖାଇକି, ବୁଝା ପଡ଼ୁଛି? ଗୋଟେ ଗୋଟେ ମାର୍କରେ କଟିଲେ ଝୁମା ନାଇଁ ଲାଗେ, ଜାଣିଛ ନା ନାଇଁ? ହଁ, ତ ରେଡ଼ି ହେଇଥାଅ, ତାର ସବୁବେଳେ କୋଶ୍ଚିନ୍କୁ ଆରାମସେ ପଢ଼ୁଥିବ। ସେ କ'ଣ କହୁଛି ଦେଖ, କନ୍ୟାର ପ୍ରତିଶବ୍ଦ କେଉଁଠି, କେଉଁଠି ବୋଲି ସେ ପଚାରୁଛି, ବୁଝା ପଡ଼ୁଛି? ତ ଦେଖ, ଅପସନ୍ ଦେଇଛି ସୁତ, ସୂତା, ତନୟା, ସୁମନ। ତ ଏଠି କେଉଁଟା ହେଇଯିବ? କେଉଁଟା ହେଇଯିବ? ହେଇଗଲା? ହଁ, ଝଲମଲ କରୁଛ କି ଆନ୍ସର୍ ଦେଉଛ? ହଉ, ଦେଖ, ଏଇଠି ତୁମର ଅପସନ୍ କେଉଁଟା ହେଇଯିବ? ତନୟା। କେଉଁଟା ହେଇଯିବ? ତନୟା। ଆଚ୍ଛା, ଅଧେ କହିବେ, ଆଜ୍ଞା, ଆମେ ତ ସୂତା ବୋଲେ ବି ପଢ଼ିଛୁ ଝିଅ କହିକି। କନ୍ୟା ଅର୍ଥ କ'ଣ କି? ଝିଅ, ହୁଏ ନାଇଁ? ତ ସୂତା କହିଲେ ବି ତ ଆମେ ସାର୍ ପଢ଼ିଛୁ ଝିଅ କହିକି। ତ ଦେଖ, ସୂତା ଆମର ଦୁଇ ପ୍ରକାର ଥାଏ, ମାନେ ଲେଖବାଟା ମୁଇଁ କହିଛି, ହଁ ନାଇଁ? ମାନେ ଶୁଦ୍ଧ ଶୁଦ୍ଧ ହେଲା, ଏଇସବୁରେ ତୁମର କ'ଣ କି ମାତ୍ରା ଉପରେ ସବୁ ଖେଳ ଚାଲେ, ହୁଏ ନାଇଁ? ମାତ୍ରା ଉପରେ ତୁମର ଯାହା ସବୁ ଚାଲେ। ଆମର ଯେମିତି ଗଣିତରେ ସବୁ କାଣା ସଂଖ୍ୟା ଉପରେ ଚାଲେ, ହଁ ନାଇଁ? ସଂଖ୍ୟା ଉପରେ ତୁମେ ଯେତେ ସ୍ପିଡ଼ ତାକେ କାଲକୁଲେସନ୍ କରିପାରିବ, ହିସାବ କ'ଣ କି ଗୁଣ ହରଣ ଯେତେ ସବୁ ମାନେ ସ୍ପିଡ଼ କରିପାରିବ, ସେତେ ଜଲ୍ଦି ହେବ, ହୁଏ ନାଇଁ? ତ ଆମର ଓଡ଼ିଆଟା ବି ସେମିତି, ବୁଝା ହେଉଛି କି ନାଇଁ? ସେ ସବୁ ମାତ୍ରା ଆକାର ଏଇସବୁ ଉପରେ ହିଁ ସେ ବେଶୀକରି ଗୁରୁତ୍ୱ ଦିଏ, ବୁଝା ପଡ଼ୁଛି? ତ ଏଇସବୁକେ ଧ୍ୟାନ ସେ ଦେଖୁଥିବ। ତ ଦେଖ, ଫାର୍ଷ୍ଟ କହିଦେବି, ଦେଖ, ସୁତ କହିଲେ ତ ପୁଅ, ପୁଅକୁ ତୁମର ସୁତ ବୋଲି କୁହାଯାଏ, ବୁଝା ପଡ଼ିଲା? ତାପରେ ଦେଖ ସୂତା, ଇଏ ଦେଖ ତୁମର ଦୀର୍ଘ ଲାଗିଛି। ସୂତା କହିଲେ ତୁମର ଯେଉଁ ସୁତଲି କୁହ, ରସି ବା ତୁମେ ରସି ତ ନାହିଁ, ସୁତଲି ଯେଉଁ କୁହ କି ନାଇଁ କି ବାନ୍ଧବା ଲାଗି ଯେଉଁ ବ୍ୟବହାର କର, হয় ନାଇଁ? ଦଉଡ଼ି ଯେଉଁଟା କୁହ, ରସି, ବୁଝା ପଡ଼ୁଛି? ତାପରେ ଦେଖ ତନୟା। ଆଚ୍ଛା, ସୁମନ ଦେଖିଦେବା। ସୁମନ କହିଲେ କ'ଣ କି ଇଏ ଫୁଲ, ଫୁଲର ଗୋଟେ ପ୍ରତିଶବ୍ଦ, ଫୁଲ, ବୁଝା ପଡ଼ିଲା? ଫୁଲର ଗୋଟେ ପ୍ରତିଶବ୍ଦ। ଆଉ ଫୁଲର ଆଉ କ'ଣ କ'ଣ ଆସିପାରିବ? ପୁଷ୍ପ, ହଁ ନାଇଁ? ତ ଏଇସବୁ ତୁମର ଇଏ ସବୁ ଆସିଲା ତୁମର କ'ଣ କି ଫୁଲର ପ୍ରତିଶବ୍ଦ, ବୁଝା ପଡ଼ିଲା? ତାପରେ ଦେଖ ତନୟା, ଆମର କନ୍ୟା, କନ୍ୟା କହିଲେ କ'ଣ କି ଝିଅ, ଝିଅର ପ୍ରତିଶବ୍ଦକୁ ଏଠି ସେ ବୁଝାଉଛି, ହଁ ନାଇଁ? ତନୟା ଆସିଯିବ। ଆଉ ତୁମର କ'ଣ ଆସିଯିବ କି ଦୁହିତା, ଦୁହିତା ବୋଲି କୁହାଯାଏ ନା ନାଇଁ? ଦୁହିତା। ତାପରେ ତୁମର ଏଇ ସୂତା ହେଲା, ଆମ ଦନ୍ତ ସରେ ହର୍ଷ ସୂତା, ଇଏ ହେଉଛି ତୁମର ଝିଅକୁ ବୁଝାଏ, ବୁଝା ପଡ଼ୁଛି? କିନ୍ତୁ ତୁମର ଏଇ ଦେଖ ଦୀର୍ଘ ସୂତା, ହୁଏ ନାଇଁ? ଇଏ ତୁମର ଖାଲି ସୁତଲିକୁ, ମାନେ ସୁତଲି ରସିକୁ ସିଏ ବତାଉଛି, ବୁଝା ପଡ଼ୁଛି ତ? ତ ଦେଖ, ମାନେ ଏକା ଏକା ସବୁବେଳେ ବି ତାର ଅର୍ଥ ସମାନ, ମାନେ ତାର ଅର୍ଥ ଅଲଗା ଅଲଗା, ମାନେ ଏକା ଏକା ଜଣାପଡ଼ୁଛି, କିନ୍ତୁ ତାର ଅର୍ଥ ସବୁବେଳେ ଅଲଗା ଅଲଗା ଆସୁଛି, ବୁଝା ପଡ଼ୁଛି? ହେଲା, ହଉ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ'ଣ ଦେଇଛି ଦେଖ, କିରଣ, କିରଣର ପ୍ରତିଶବ୍ଦ କେଉଁଟି ନୁହଁ? ହଁ, କିରଣ କହିଲେ କ'ଣ କି କିରଣ, ସୂର୍ଯ୍ୟ କିରଣ ଯେଉଁ, ବୁଝା ପଡ଼ୁଛି? ତ କିରଣର ପ୍ରତିଶବ୍ଦ କେଉଁଠି ନୁହଁ ବୋଲି ସିଏ ବତାଉଛି। ତ ମୋତେ ବତାଅ, ଏଠି କିରଣର ପ୍ରତିଶବ୍ଦ ଅପସନ୍ କ'ଣ ଦେଇଛି? କର, ଅଂଶୁ, ମୟୁଖ, ଆଉ ଗୋଟେ ଦେଇଛି କ'ଣ? ପ୍ରଖର, ମାନେ ପ୍ରଖର ବହଇ ସମୀର, ହୁଏ ନାଇଁ? ସମୀର ଗଲେ କ'ଣ ପବନ, ବୁଝା ପଡ଼ୁଛି ତ? ହଉ, ଏଠି ଦେଖ, କିରଣ, କିରଣର ପ୍ରତିଶବ୍ଦ ବୋଲି ସେ ପଚାରୁଛି କିରଣ। ତ କିରଣର ପ୍ରତିଶବ୍ଦ କ'ଣ ହେଇଯିବ? ସେ କ'ଣ ହେଉଛି ଦେଖ, କେଉଁଠି ନୁହେଁ କହୁଛି, ମାନେ କେଉଁଠି ନୁହେଁ। ତ ମୋତେ ବତାଅ, କର, ଅଂଶୁ, ମୟୁଖ, ଆଉ ଗୋଟେ ଅଛି ଲାଷ୍ଟରେ ପ୍ରଖର। ତ ତୁମର ଅପସନ୍ କେଉଁଟା ହେଇଯିବ? ଅପସନ୍ ଡି, ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍, ହୁଏ ନାଇଁ? ଇଏ ତୁମର ଦେଖ, ଆମର କିରଣର ପ୍ରତିଶବ୍ଦ ନୁହଁ। ଇଏ ତୁମର କ'ଣ? କିରଣର ପ୍ରତିଶବ୍ଦ ନୁହଁ, ବୁଝାଉଛି? ଦେଖ, କର କଲେ ଅଧେ ଭାବୁଥିବ ହାତ କହିକିରି, ହଁ ନାଇଁ? କହୁ ନାଇଁ କର ପଲ୍ଲବ ବା ହାତ ବୋଲି କହୁ କି ନାଇଁ କି? ତ ଦେଖ, କର କହିଲେ ଆମର କିରଣକୁ ବି ବୁଝାଏ, ବୁଝା ହେଉଛି? ତାର ସହିତ ଦେଖ, ତୁମର ଅଂଶୁ, ମୟୁଖ, ଏଇସବୁ ତୁମର କ'ଣ କି କିରଣର ଗୋଟେ ଗୋଟେ ପ୍ରତିଶବ୍ଦ, ବୁଝା ପଡ଼ିଲା ଏତିକି? ହେଲା, ତ ଅପସନ୍ ତୁମର କେଉଁଟା ହେଇଯିବ? ଡି। ଡି ହେଉଛି ତୁମର କ'ଣ? କିରଣର ପ୍ରତିଶବ୍ଦ ନୁହଁ। ବୁଝା ପଡ଼ିଲା? ଆଚ୍ଛା, ପରବର୍ତ୍ତୀ ଦେଖବା ଆଉ କ'ଣ ଅଛି। ହଁ, ଏଇଠି କ'ଣ ଦେଇଛି? ଟିକେ ନୂଆ ଡିଜାଇନରେ ଦେଇଛି, ହଁ, ନୂଆ ଷ୍ଟାଇଲରେ। ତୁମେ ଷ୍ଟାଇଲ୍ ମାରି ଦେଉଛ ଆଉ, ହଁ ନାଇଁ? ତ କୋଶ୍ଚିନ୍ ବି ତ ଟିକେ ଷ୍ଟାଇଲ୍ ମାରୁ ତୁମର ଆଗରେ ଟିକେ। ହଉ, ତ ଏଠି ଦେଖ କ'ଣ ଦେଇଛି। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଠି ଅମୃତର ପ୍ରତିଶବ୍ଦ ନୁହଁ? ଅମୃତର ପ୍ରତିଶବ୍ଦ ନୁହଁ ବୋଲି ସେ ଦେଇଛି, ହଁ ନାଇଁ? ତ ସେ କ'ଣ ଦେଇଛି? ପ୍ରତିଶବ୍ଦ, ସରି, ଏ କ'ଣ ଦେଉଛି? ହଁ, କେଉଁଠି ଅମୃତର ପ୍ରତିଶବ୍ଦ, ସରି, କେଉଁଠି ଅମୃତର ପ୍ରତିଶବ୍ଦ ବୋଲି ସେ ପଚାରୁଛି। ଅମୃତର ପ୍ରତିଶବ୍ଦ ବୋଲି ସେ ପଚାରୁଛି, ହେଲା। ତ ମୋତେ ବତାଅ ଅମୃତର ପ୍ରତିଶବ୍ଦ। ସେ କ'ଣ କହୁଛି ଦେଖ ଅପସନ୍: ଅମ୍ବୁ, ତୟ, ଅମୀୟ, ଆଉ ଗୋଟେ କ'ଣ ଥିଲା? ଜହର। ତ କୋଉଟା ହେଇଯିବ ପ୍ରତିଶବ୍ଦ? ଜହର। ଜହର କହିଲେ କ'ଣ କି? କ'ଣ? ବିଷ। ବୁଝିହେଉଛି କି ନାହିଁ? ଜହର କହିଲେ ବିଷ। ଆଚ୍ଛା, ଆଗ ବତାଅ କୋଉଟା ହେଇଯିବ ଅମୃତର ଆମର ପ୍ରତିଶବ୍ଦ କ'ଣ ହେଇଯିବ? ଅମୀୟ। ମୁଁ ଆଗରୁ କହିଛି, ଯେତେବେଳେ ଡିସ୍କସନ୍ କରୁଥିଲି ଫାର୍ଷ୍ଟ, ସେକେଣ୍ଡ କି ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ମୁଁ କହିସାରିଛି, ହଁ ନାଇଁ? ଆମର ଥିଲା ସେଇଠି। ତ ଦେଖ, ଅମୀୟ, ଅମୃତର ଆମର କ'ଣ ଆସିଗଲା? ତାର ପ୍ରତିଶବ୍ଦ ହେଉଛି, ଅମୃତର ପ୍ରତିଶବ୍ଦ କ'ଣ? ଅମୀୟ। ତାର ସହିତ ଆଉ କ'ଣ କ'ଣ ଆସେ? ସୁଧା, ସୁଧା, ହୁଏ ନାଇଁ? ଆଉ କ'ଣ ଆସେ ଆମର? ପୀୟୁଷ, ପୀୟୁଷ। ବୁଝି ହେଉଛି? ତ ଏଇସବୁ ତୁମର କ'ଣ କି ଅମୃତର ଗୋଟେ ଗୋଟେ ପ୍ରତିଶବ୍ଦ। ବୁଝା ପଡ଼ିଲା? ତାରପରେ ତୁମର ଦେଖ ଅମ୍ବୁ, ତୟ, ଏଇସବୁ କ'ଣ କି? ଏସବୁ ତୁମର ଜଳର ପ୍ରତିଶବ୍ଦ। ଜଳ, ଜଳ, ଜଳର ପ୍ରତିଶବ୍ଦ। ବୁଝା ପଡ଼ିଲା? ଆଉ ଜହର କଲେ ତ ଏଇଟା କ'ଣ କି? ବିଷ। ବୁଝା ପଡ଼ୁଥିବ, ଏଇଟା ବିଷ, ବିଷ। ତ ବୁଝା ପଡ଼ିଲା? ତ ତୁମର ଅପସନ୍ କେଉଁଟା? ଅପସନ୍ ସି ହେଇଯିବ, ସରି, ଗ ହେଇଯିବ ତୁମର ଠିକ୍ ଆନ୍ସର୍। ବୁଝା ପଡ଼ିଲା? ଆଚ୍ଛା, ତାରପରେ ଆଉ କ'ଣ ଦେଖିବା? କନ୍ଦର୍ପର ପ୍ରତିଶବ୍ଦ କ'ଣ ହେବ? କନ୍ଦର୍ପର ପ୍ରତିଶବ୍ଦ କ'ଣ ହେବ? ଏଇ ଶବ୍ଦ ଶୁଣିଥିଲ କି ନାଇଁ ଆଗରୁ? କନ୍ଦର୍ପ, ଏଇ ଶବ୍ଦଟା ଆଗରୁ ଶୁଣିଥିଲ କି? ସେ କ'ଣ କହୁଛି ଦେଖ, କନ୍ଦର୍ପର ପ୍ରତିଶବ୍ଦ। ସେ ଅପସନ୍ କ'ଣ ଦେଇଛି ଦେଖ, ସୁରପତି, ଦନୁଜ, ପୁରନ୍ଦର, ଆଉ ଗୋଟେ କ'ଣ ଦେଇଛି? ମଦନ, ମଦନ। ତ ମୋତେ ବତାଅ କୋଉଟା? ଦେଖ, କନ୍ଦର୍ପ, କନ୍ଦର୍ପ କହିଲେ କାହାକୁ ବୁଝାଏ କି? ପ୍ରେମର ଦେବତା, হয় ନାଇଁ? ଆଉ ଲୁଚି ଲୁଚିକିରି କ୍ଷୀର ପିଇ ଦେଉଛ ଆଉ ଜାଣିପାରୁନ କନ୍ଦର୍ପ। ରାଗବ ନାହିଁ ଟିକେ, ହେଲା? ମଜାକରେ ଚାଲୁ, ହଁ ନାଇଁ? କିଛି ମଜାଟା ବି ହଉ କିଛି। ଦେଖ, ତମେ ବି ଖୁସି ବାଣ୍ଟ, ମୁଇଁ ବି ଖୁସି ପାଏ, ହଁ ନାଇଁ? ଆଉ ପଢ଼ାଟା ବି ସେମିତିରେ ଚାଲିଥାଉ। ବୁଝା ପଡ଼ୁଛି ତ? ଛୋଟିଆ ମୋଟିଆକୁ ଧରବ ନାହିଁ, ହେଲା? ହଉ, ତ ଦେଖ, କନ୍ଦର୍ପର ପ୍ରତିଶବ୍ଦ କ'ଣ ହେଇଯିବ? ପ୍ରେମର ଦେବତା ବୋଲି କହିଲି, ହଁ ନାଇଁ? ତ ମୋତେ ବତାଅ, ଦେଖ, ସୁରପତି, ସୁରପତି କିଏ? ସୁରପତି, ଅସୁରପତି ନାଇଁ କହିବାର, ମୁଁ ଅସୁରପତି କହିବାର ନାହିଁ, ସୁରପତି। ତ ସୁରପତି ଦେଖ ଇନ୍ଦ୍ରଙ୍କୁ କୁହାଯାଏ। କାହାକୁ କୁହାଯାଏ? ଇନ୍ଦ୍ର। ଇନ୍ଦ୍ରଙ୍କୁ ତୁମର ସୁରପତି ବୋଲି କୁହାଯାଏ, ହେଲା। ତାରପରେ ଦେଖ ପୁରନ୍ଦର, ଏଇଟା ମୁଁ କହିସାରିଛି। ପୁରନ୍ଦର ବି ତୁମର କାହାକୁ କୁହାଯାଏ? ଇନ୍ଦ୍ରଙ୍କୁ ହିଁ କୁହାଯାଏ। ବୁଝା ପଡ଼ୁଛି? ତା ସହିତ ଆଉ ତାଙ୍କର ଅଲଗା ଅଲଗା ନାଁ ବି ଅଛି, ସୁନାଶିର, ସଚିପତି, ଏସବୁ ଅଛି କି ନାହିଁ? ଏସବୁ କ'ଣ କି ତୁମର ଇନ୍ଦ୍ରର ପ୍ରତିଶବ୍ଦ। ବୁଝା ପଡ଼ିଲା? ତାରପରେ ତୁମର ଦେଖ ଦନୁଜ, ଦନୁଜ କାହାକୁ କୁହାଯାଏ? ରାକ୍ଷସକୁ କୁହାଯାଏ। କାହାକୁ କୁହାଯାଏ? ରାକ୍ଷସ, ରାକ୍ଷସ ବା ତାହାକୁ କୁହାଯାଏ ଅସୁର। ବୁଝା ପଡ଼ୁଛି? ଅସୁର, ଅସୁରମାନଙ୍କୁ ତୁମର କ'ଣ କୁହାଯାଏ? ଦନୁଜ ବୋଲି କୁହାଯାଏ ବା ଦାନବ, ଦନୁଜ, ଦାନବ ଏଇସବୁ, ହଁ ନା ନାଇଁ? ତ ଲାଷ୍ଟ ତୁମର କ'ଣ ହେଲା? ମଦନ, ମଦନ। ବୁଝିହେଉଛି? ଦେଖ, ମଦନ ମୋହନ କଲେ କୃଷ୍ଣଙ୍କୁ ବୁଝାଏ। ବୁଝିହେଉଛି? ମଦନ ମୋହନ କଲେ କୃଷ୍ଣଙ୍କୁ ବୁଝାଏ। ଖାଲି ମଦନ କହିଲେ କାହାକୁ ବୁଝାଏ? କନ୍ଦର୍ପ। ବା ତାକୁ ଆଉ କ'ଣ କ'ଣ ତାଙ୍କ ନାଁ ଅଛି ଦେଖ, କାମଦେବ, ହେଲା, କାମଦେବ, କାମଦେବ। ଆଉ କ'ଣ ଥିବା? ମନ୍ମଥ, ମନ୍ମଥ। ବୁଝି ହେଉଛି? ହେଲା, ତ ଏଇସବୁ ତାଙ୍କର ନାଁ। ବୁଝା ପଡ଼ିଲା? ଆଚ୍ଛା, ତ ଅପସନ୍ ତୁମର କେଉଁଟା ଠିକ୍ ହେଇଯିବ? ଡି, ସରି, ଘ, ଅପସନ୍ ଘ ହେଇଯିବ ତୁମର ଠିକ୍ ଆନ୍ସର୍। ବୁଝା ପଡ଼ିଲା? ଆଚ୍ଛା, ତାରପରେ କ'ଣ ଦେଇଛି? ଅଶୁଦ୍ଧି ସଂଶୋଧନ କର। ଆଉ ଏଇଟା ତ ତୁମର ପରୀକ୍ଷାରେ ବହୁତ ଭରି ଭରି ଆସେ, ଆଉ ପିଲାମାନେ ଭୁଲ କେଉଁଠି କର ଏଇଠି, ହଁ ନା ନାଇଁ? ମାନେ ଗୋଟେ ଶବ୍ଦରେ ସିଏ ଚାରିଟା ପାଞ୍ଚଟା ପ୍ରକାର ଦେଇଥିବ, ହଁ ନାଇଁ? ତ ଯେତେବେଳେ ପୁରା ଚାରିଟା ପାଞ୍ଚଟା ଭେରାଇଟି ଆସିଯାଏ, ତୁମେ ଭାବ ତ, ତୁମର ଆଗରେ ଯଦି ତୁମେ ଭୋକ କରିଛି, ବହୁତ ଜୋର ଭୋକ କରିଛି, ଆଉ ତୁମର ଆଗରେ ଚାରିଟା ପାଞ୍ଚଟା ଭେରାଇଟି ଆସିଗଲା, ତ ତୁମେ ସେଠି ଭାବ କି କେଉଁଟା ଖାଇବି କହିକି, ହଁ ନାଇଁ? ଯାହା ମିଳିଲା ସବୁ ଖାଇଦେବ, ହଁ ନାଇଁ? ଆମର ଅଛି କି ନାଇଁ? ଭାଗବତରେ ଗୋଟେ ପଦ ଅଛି କ'ଣ କି ଯେ ଆହାରେ ଭଲ ମନ୍ଦ ନାହିଁ, ଯେମନ୍ତେ ଯେମନ୍ତ ମିଳଇ, ହଁ ନାଇଁ? ତ ଖାଇବାରେ ଭଲ ମନ୍ଦ ନାହିଁ, ଯେତେବେଳେ ଯେନ୍ଟା ମିଳିଲା କୁଟି ଚାଲ, ହଁ ନାଇଁ? ତାର ଅର୍ଥ ଅଲଗା ଅଲଗା ଅଛି, ହେଲା। ଆଉ ଆମେ ସିଆଡ଼କୁ ଯିବା ନାହିଁ, ହେଲା, ଆମେ ଏଇପଟକୁ ଯିବା।
ତ ସିଏ କ'ଣ କହୁଛି ଦେଖ, ଆବିଷ୍କାର, ଆବିଷ୍କାରର କ'ଣ କହୁଛି? ଶୁଦ୍ଧ ରୂପ ବତାଅ, ହୁଏ ନା? ଶୁଦ୍ଧ ରୂପ, ଆବିଷ୍କାରର ଶୁଦ୍ଧ ରୂପ ବତାଅ ବୋଲି କହୁଛି। ତ ଦେଖ, ଇଏ ତୁମର ଆକ୍ଚୁଆଲ୍ କ'ଣ କି ଶୁଦ୍ଧ ରୂପ ନୁହେଁ, ହଁ ନାଇଁ? ତା ଦେଖ, ମାନେ ବନାନ, ମାନେ ଆମର ଆବିଷ୍କାରର ବନାନଟା ଏମିତି ନୁହେଁ। ତ ଏଇ ଭିତରୁ ତୁମର ଅପସନ୍ ଭିତରୁ କେଉଁଟା ହେବ ମୋତେ ବତାଅ। ତ ଦେଖ, କ'ଣ କ'ଣ ଦେଇଛି ତୁମର ଆବିଷ୍କାର ହେଲା। ଇଏ ଦେଖ, ତୁମର କ'ଣ ଅଛି ଦେଖ, ଦେଖାଯାଉଛି ସମସ୍ତଙ୍କୁ ଅପସନ୍, ହୁଏ ନାଇଁ? ତ ଦେଖ, ଆବିଷ୍କାର, ଆବିଷ୍କାର ଆଉ ଆବିଷ୍କାର, ତାରପରେ ଏଠି ଅବିଷ୍କାର ଲେଖା ହେଇଛି। ଧ୍ୟାନ ସେ ପଢ଼ୁଥିବ, ହଁ ନାଇଁ? ଧ୍ୟାନ ସେ ପଢ଼ୁଥିବ। ଅବିଷ୍କାର, ଆବିଷ୍କାର ଲେଖା ନାହିଁ। ତ ମୋତେ ବତାଅ, କେଉଁଟା ହେଇଯିବ ଏଠି ଠିକ୍ ଆନ୍ସର୍? କେଉଁଟା ହେଇଯିବ? କେଉଁଟା ହେଇଯିବ? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଆବିଷ୍କାର, ଏଇଟା ଖ। ବୁଝିହେଉଛି? ବୁଝି ହେଉଛି କି ନାହିଁ? ଖଟା ଦେଖ, ତୁମର ଆ ବି, ତାରପରେ ଏଇଟା କ'ଣ ହେଇଯିବ ତୁମର? ମୂର୍ଦ୍ଧନ୍ୟ ଷରେ କ ଫଳା। ବୁଝିହେଉଛି କି ନାହିଁ? କ ଫଳା ଲାଗିବ, ତାରପରେ ର। ଏଇଠି ଦେଖ, ତୁମର ଅବିଷ୍କାର ଦେଇଛି, ଆଉ ଅଧେ ପିଲେ ଏଇଠି ଝଲମଲ କରିଦେବେ। ବୁଝା ପଡ଼ୁଛି କି ନାହିଁ? ଏଇଠି ଝଲମଲ କରିଦେବେ। ତ ସବୁବେଳେ ଧ୍ୟାନ ସେ ଦେଖୁଥିବ। ବୁଝା ପଡ଼ୁଛି? ତ ତୁମର ଠିକ୍ ଆନ୍ସର୍ କେଉଁଟା? ଏଇଟା ଆବିଷ୍କାର। ବୁଝା ପଡ଼ିଲା? ଆଚ୍ଛା, ତାରପରେ ଦେଖ, ଉଜ୍ଜଳ। ଉଜ୍ଜଳ ଶବ୍ଦର ଶୁଦ୍ଧ ଶବ୍ଦ କ'ଣ ହେବ? ଉଜ୍ଜଳ, ହୁଏ ନାଇଁ? ଦେଖ, ଏଇସବୁ ତୁମର ପରୀକ୍ଷାରେ ପଡ଼ି ସାରିଛି ଅଲରେଡ଼ି। ବୁଝି ହେଉଛି ନାଇଁ? ପରୀକ୍ଷାରେ ପଡ଼ି ସାରିଛି, ଆଉ ମାନେ ବହୁତ ବର୍ଷ ହେଲା ପରୀକ୍ଷାରେ ପଡ଼ି ସାରିଛି। ତ ତୁମକୁ ସେଇଟା ହିଁ ତୁମର ଡିସ୍କସନ୍ କରାହେଉଛି, ତାର ସହିତ ଅଲଗା କିଛି ବି ମିଶେଇ ମିଶେଇକିରି କରାହେଉଛି, ହଁ ନା ନାଇଁ? ଯାହାଫଳରେ ତୁମେ ଜାଣିପାରିବ କି ଦେଖ, କେଉଁ ପ୍ରକାର କ୍ୱେଶ୍ଚିନ୍ ଆସି, ତୁମେ କେଉଁ ପ୍ରକାର ତାକୁ ପଢ଼ିପାରିବ, କେଉଁଟା ଆହୁରି ପଢ଼ିବା ଦରକାର, ହୁଏ। ତୁମେ ଦେଖ ଜାଣିପାର। ଦେଖ, ମକ୍ ଟେଷ୍ଟ ଦେବାର ମାନେ ଆମର ଫାଇଦା କ'ଣ କି ଯେ ତୁମେ ଜାଣିପାରିବ କି ତୁମେ କେଉଁ ଜାଗାରେ ଦୁର୍ବଳ ଅଛ, ହୁଏ ନାଇଁ? ଆଉ ତାକୁ ତୁମେ ପୁରା ଠିକ୍ କରିକି ଯାଇପାରିବ ଆଗକୁ, ହଁ ନା ନାଇଁ? ଯେ ପର୍ଯ୍ୟନ୍ତ ତୁମେ ଆମକୁ କହନ୍ତି କି ନାଇଁ, ହଁ ନାଇଁ, ନିଜେ ନାଇଁ ମଲେ ଯମପୁର ଦେଖ ନାହିଁ, ହଁ ନାଇଁ? ତ ଯମପୁର ଦେଖବା ଲାଗି ହେଲେ ନିଜକେ ମରବାକୁ ହିଁ ପଡ଼ବ, ହୁଏ ନାଇଁ? ଆଉ କିଏ ମରିଯାଉଥିବ, ତାକୁ ଯାଇ କହିବ କାନ ପାଖରେ, ଯମରାଜାଙ୍କୁ କହିଦେବୁ, ହେଲୋ ଯମରାଜା ବୋଲି କହିପାରିବୁ ବୋଲି କହିଦେବ କି ତାକୁ? ହେବ କି? ସେଇଟା ହେବ ନାହିଁ। ବୁଝା ପଡ଼ୁଛି? ତ ତେଣୁକରି ନିଜର ଦୁର୍ବଳ ନିଜେ ହିଁ ଜାଣିପାରିବ। କେତେବେଳେ? ଯେତେବେଳେ ତୁମେ ମକ୍ ଟେଷ୍ଟ ଦେବ। ବୁଝା ପଡ଼ୁଛି? ତ ଏଇଠି ତ ଜାଣିପାରୁଥିବ ନା? ଯିଏ ଜାଣୁଛି ତ କିଛି କଥା ନାହିଁ, ସେମାନେ ଠିକ୍ଠାକ୍ ଅଛନ୍ତି। ଯେଉଁମାନଙ୍କର ଟିକେ କନଫ୍ୟୁଜ୍ ଆସିଛି, ଯେଉଁମାନେ ବୁଝିପାରବାନି, ତ ସେମାନେ ତ ବୁଝିପାରୁଥିବ କି ତୁମର ମନରେ କେଉଁଟା ଡାଉଟ୍ ହେଲା, କେଉଁଟା ଆଉ ଦରକାର, କେଉଁଟା ତୁମେ ପଢ଼ବ ଆଉ। ବୁଝା ପଡ଼ୁଛି? ହଉ, ତ ମୋତେ ବତାଅ ଯେ କ'ଣ କହୁଛି ଦେଖ, ଉଜ୍ଜଳ। ଉଜ୍ଜଳ ଶବ୍ଦର ଶୁଦ୍ଧ ଶବ୍ଦ କ'ଣ ହେବ? ହେଲା, ତ ଦେଖ, ଏଠି ଲେଖା ହେଇଛି କ'ଣ? ଉଜ୍ଜଳ ଲେଖା ହେଇଛି ଏଠି, ଉଜ୍ଜଳ ଏଠି, ଉଜ୍ଜଳ ଏଠି, ଉଜ୍ଜଲ। ସବୁବେଳେ ଦେଖୁଥିବ, ମୁଇଁ ବାରମ୍ବାର କହୁଛି, ବର୍ଣ୍ଣକୁ ସବୁବେଳେ ଦେଖୁଥିବ, ମାନେ ଏଠି ଦେଖ, ଉଜ୍ଜଳ ଲେଖା ହେଇଛି, ଏଠି ଉଜ୍ଜଳ ଲେଖା ହେଇଛି। ବୁଝା ପଡ଼ୁଛି? ତ ତୁମର ଠିକ୍ ଆନ୍ସର୍ କେଉଁଟା ହେଇଯିବ? କେଉଁଟା ହେଇଯିବ? ଯେଉଁମାନେ ଭାବୁଛ ଖ, ଯେଉଁମାନେ ଭାବୁଛ ଖ, ସେଇଟା ହେଉଛି ଭୁଲ ଆନ୍ସର୍। ବୁଝିଲେ ନି? ଯେଉଁମାନେ ଭାବୁଛ ଖ, ସେଇଟା ହେଉଛି ଭୁଲ ଆନ୍ସର୍। ବୁଝିଲା? ତ ଠିକ୍ ଆନ୍ସର୍ କେଉଁଟା? ଠିକ୍ ଆନ୍ସର୍ ହେଲା ଉଜ୍ଜଳ। କେଉଁଟା ହେଇଯିବ? ଉଜ୍ଜଳ। ବୁଝିହେଉଛି? ଉ, ତାରପରେ ଜରେ ଜ ଫଳା, ତାରପରେ ଉଅ ଫଳା। ବୁଝିହେଉଛି? ଜରେ ଜ ଫଳା, ତାରପରେ ଉଅ ଫଳା, ତାରପରେ ଳ, ଉଜ୍ଜଳ। ବୁଝା ପଡ଼ିଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ତୁମ ପାଇଁ କ'ଣ ରହିଲା? ଇସ୍, ଗଣେଶ, ଗଣପତି ବାବା ମୋରିଆ, ହୁଏ ନାଇଁ? ଆମର ଅଛି କି ନାହିଁ ଗୋଟେ ଗୀତ ଅଛି କି ନାହିଁ, ଗଣପତି ବାବା ମୋରିଆ? ତାରପରେ କ'ଣ ଅଛି କି ସେଇଟା? ପରିଶାନ କରେ ମୁଝେ ଛୋରିଆ, ନାଇଁ କି? ତ ସେତେବେଳେ ଗାଇଲା ବେଳେ ତ ମସ୍ତ ମସ୍ତ, ଏଇଠି ଟିକେ ମସ୍ତ ମସ୍ତ କଲ ଦେଖି। ହଉ, ସେ କ'ଣ କହୁଛି? ଗଣେଶର ଆମର ଶୁଦ୍ଧ ରୂପ। ଏଇଠି ଶୁଦ୍ଧ ରୂପ କରୁଛୁ କି ନାହିଁ? ଆମର ଶୁଦ୍ଧ ଶବ୍ଦ ବା ଶୁଦ୍ଧ ବନାନ। ତ ମୋତେ ବତାଅ, ଗଣେଶର ତୁମର ଶୁଦ୍ଧ ରୂପ କ'ଣ ହେଇଯିବ? ଇଏ ଦେଖ, ତୁମର ଗଣେଶ ଦନ୍ତ ସ ଲାଗିଛି। ଏଠି ଦେଖ ଗଣାସ, ହୁଏ ନାଇଁ? ତାପରେ ଦେଖ ଗଣେଶ, ଏଠି ଦେଖ ତୁମର ତାଲବେଶ ଲାଗିଛି। ଆଉ ଲେଖା ହେଇଛି ତୁମର ଗଣନାଥ, ଗଣନାଥ। ତ ମୋତେ ବତାଅ, କେଉଁଟା ଠିକ୍ ଆନ୍ସର୍, କେଉଁଟା ଶୁଦ୍ଧ ବନାନ? ଶୁଦ୍ଧ ବନାନ କେଉଁଟା ହେଇଯିବ? ଗଣାସ। ସେଇଟା ହେବ କି ଗଣାସ, ନାଇଁ କି? ହଉ, ତ ତୁମର ଶୁଦ୍ଧ କେଉଁଟା ହେଇଯିବ? ଗଣେଶ। କେଉଁଟା ହେଇଯିବ ଠିକ୍ ଆନ୍ସର୍? ଗଣେଶ। ହେଲା, ଏଠି ଦେଖ, ଗ ଣରେ ଏକାର ଣେ, ଆଉ ଏଇଠି ତୁମର କ'ଣ ଆସିବ? ତାଲବେଶ ଆସିବ। ଏଇଟା ସବୁବେଳେ ଧ୍ୟାନ ରଖୁଥିବ, ବୁଝିହେଉଛି ତୁମକୁ? ଦେଖ, ମାନେ ଅପସନ୍ରେ ତୁମର କ'ଣ କି ମୂର୍ଦ୍ଧନ୍ୟ ବି ପକାଇ ଦିଏ। ଏଠି ତ ଲେଖା ହେଇଛି ଅଲରେଡ଼ି ମୂର୍ଦ୍ଧନ୍ୟ, ବୁଝିହେଉଛି କି ନାହିଁ? ତ ମୂର୍ଦ୍ଧନ୍ୟ, ଦନ୍ତ ସ ଏଇସବୁ ସେ ଉଲ୍ଟେଇ ପାଲଟେଇକିରି ପକାଉଥିବ। ବୁଝା ପଡ଼ୁଛି? ତ ତୁମର ଠିକ୍ ଆନ୍ସର୍ କେଉଁଟା? ଏଇଟା ତାଲବେଶ। ତ ଏଇଟା ତୁମର ଗଟା ହେଉଛି ଠିକ୍ ଆନ୍ସର୍। ବୁଝା ପଡ଼ିଲା? ଆଚ୍ଛା, ତାରପରେ ଦେଇଛି ଉପରୋକ୍ତ। ଉପରୋକ୍ତ ଶବ୍ଦର ଆମର ଶୁଦ୍ଧ ରୂପ। ଉପରୋକ୍ତ ଆମେ ବ୍ୟବହାର କରୁ କି ନାହିଁ କି? ଦେଖ, ଆମେ କଥାବାର୍ତ୍ତା କଲାବେଳେ କହୁନେ ଉପରୋକ୍ତ ବୋଲି କହୁନା ନାହିଁ? କିନ୍ତୁ ଏଇଟା ଆକ୍ଚୁଆଲ୍ ଆମର ଶୁଦ୍ଧ ଶବ୍ଦ କି? ଯେଉଁମାନେ ଶୁଦ୍ଧ ଶବ୍ଦ ଏଇଭଳିଆ ଚିହ୍ନଟେ ପଠେଇବ, ହେଲା କି ନାହିଁ? ଯେଉଁମାନେ ଭାବୁଛ କି ଉପଯୁକ୍ତଟା ଠିକ୍, ତ।
ସେମାନେ ଏଇଭଳିଆ ଚିହ୍ନ କ'ଣ କୁହାଯାଏ ଏଇଟାକୁ? ଥମ୍ସଅପ୍ ନାଇଁ କି? କୋକୋ କୋଲା ଥମ୍ସଅପ୍। ହଉ, ତ ଏଠି ବତାଅ, ଉପରୋକ୍ତ, ତ ତାଙ୍କର ଆମର ଠିକ୍ ଉଚ୍ଚାରଣ କେଉଁଟା ହେବ? ଦେଖ, ଦେଇଛି ଏଠି ଉପରୋକ୍ତ, ଉପରୋକତ ହେଲା, ତାପରେ ଉପର୍ଯ୍ୟୁକ୍ତ, କୌଣସିଟି ନୁହଁ। ତୁମେ ମାରି ବି ପାରିବ ଲାଷ୍ଟରେ ଯଦି ଠିକ୍ ଠାକ୍ ଲାଗୁଛି ତ। ଲାଷ୍ଟରେ ଅପସନ୍ ବି ଦେଇଛି କୌଣସିଟି ନୁହଁ କହିକିରି, ମାରି ବି ପାରିବ ସେଟା। ବୁଝା ପଡ଼ୁଛି? ଆରେ, ସବୁବେଳେ ଏଇଠି ଉତ୍ତରଟା ଥିବା ବୋଲି କିଛି ଗ୍ୟାରେଣ୍ଟି ଅଛି କି ନାଇଁ? হয় ନାଇଁ? ସେଇଠି ତ ଥାଇପାରେ। ବୁଝା ପଡ଼ୁଛି କି ନାଇଁ? ତ ତୁମକୁ ଯଦି ଠିକ୍ ଲାଗୁଛି ତ ବତାଅ, ବତାଅ। ହେଇଗଲା ରେଡ଼ି? ହଉ, ତ ଦେଖ, ତୁମର ଆକ୍ଚୁଆଲ୍ ଦେଖ, ଆମେ ଶୁଦ୍ଧ ଶବ୍ଦ, ହଁ ନା? ଆମେ ଦେଖ ଲେଖିଲା ବେଳେ ତ ଉପଯୁକ୍ତ କାରଣ ଉପରୋକ୍ତ ଲେଖୁ, ହଁ ନା ନାଇଁ? କିନ୍ତୁ ଆକ୍ଚୁଆଲ୍ ଯଦି ଆମେ ଦେଖିବା ତ ଆମର ଶୁଦ୍ଧ ଶବ୍ଦ କେଉଁଟା? ଏଇଟା ଉପର୍ଯ୍ୟୁକ୍ତ। ବୁଝା ପଡ଼ିଲା? ଆମର ଉପର୍ଯ୍ୟୁକ୍ତ ହେଉଛି ଶୁଦ୍ଧ ଶବ୍ଦ, ବୁଝିପାରୁଛି? କିନ୍ତୁ ଆମେ ବ୍ୟବହାର କରୁଛୁ ୟାକୁ ହିଁ, ଆମେ ପ୍ରାୟ କ'ଣ କରୁ, ବ୍ୟବହାର କରୁ। ବୁଝା ପଡ଼ୁଛି? କିନ୍ତୁ ତାର ଶୁଦ୍ଧ ରୂପ ହେଉଛି ଏଇଟା। ହେଇଗଲା ରେଡ଼ି? ଆଚ୍ଛା, ନେକ୍ସଟ ଦେଖିବା ଚଳଚ୍ଚିତ୍ର ଆସିଗଲା। ଚଳଚ୍ଚିତ୍ର ନାଇଁ କି? ଚଳଚ୍ଚିତ୍ରରେ ଆମର କ'ଣ କି ନୂତନ ନାଟକ ମାଡ଼ି ମାଡ଼ି ଆସ ଶୁଣିଛ କି ନାଇଁ? ଶୁଣି ସବୁ। ହଉ, ମୋତେ ଦେଖାଅ, ସରି, ବତାଅ କି ଏଠି ତୁମର ଚଳଚ୍ଚିତ୍ରର ଶୁଦ୍ଧ ରୂପ କେଉଁଟା ହେବ? କ'ଣ ଦେଇ ଦେଖ, ଚଳଚ୍ଚିତ୍ର, ଚଳଚ୍ଚିତ୍ର, ଆଚ୍ଛା, ଚଳଚିତ୍ତ, ଚଳଚ୍ଚିତ୍ର, ଚଳଚ୍ଚିତ୍ର, ସବୁ ତ ଚଳଚ୍ଚିତ୍ର, ତ କେଉଁଟା ହେବ? ଦେଖ, ଉଚ୍ଚାରଣ ତୁମେ ଦେଖ ନା, ଯେତେବେଳେ ଅପସନ୍ ଦେଖିବ ସବୁ ଉଚ୍ଚାରଣ ସବୁ ଏକା ଏକା ଶୁଭ, ବୁଝିପାରୁଛ କି ନାଇଁ? ଅପସନ୍ ସବୁ ଏକା ଏକା ଶୁଭ, ବାକି ତୁମେ ସ୍ପେଲିଂ ଦେଖିବ ତାର କି କେଉଁଟା କ'ଣ ଅଛି। ବୁଝା ପଡ଼ୁଛି ତ? କାରଣ କି ତାର ଶବ୍ଦରେ ତୁମେ ବୟା ନେଇଯିବ, ଶବ୍ଦରେ ବାୟା ନାଇଁ ହେବ। ବୁଝା ପଡ଼ୁଛି ତ? ଏଠି ଦେଖ କ'ଣ କହୁଛି, ଚଳଚ୍ଚିତ୍ର, হয় ନାଇଁ? ତ ଏଇଟା ତ ଭୁଲ ଅଛି, ସେ ଆଗରୁ ତ ଦେଇଛି ଅଲରେଡ଼ି, হয় ନାଇଁ? ତାରପରେ ଏଇ ଅପସନ୍ ଦେଖ କ'ଣ ଦେଇଛି, ଚଳଚ୍ଚିତ୍ର। ଏଇଟା ହେବ କି? ଏଇଟା ତ ଲାଗବାର ନାହିଁ, ମାନେ ଏଇଭଳିଆ ତ ମୁଇଁ ଦେଖି ହିଁ ନାହିଁ ଲେଖା, ଏଇଭଳିଆ ତ ଦେଖେଇବି ନେଇଥିବ, ହଁ ନାଇଁ? ତାପରେ ଦେଖ, ଚଳଚିତ୍ତ, ଚଳଚିତ୍ତ ଦେଇଛି, ଚଳଚ୍ଚିତ୍ର ଦେଇନାହିଁ। ଏଇଠି ଆସିଥିଲେ ଠିକ୍ ହେଇଥାନ୍ତା, ହଁ ନାଇଁ? ତ ଇଏ ବି ତୁମର ଠିକ୍ ଭୁଲ ଅଛି। ତାପରେ ଦେଖ, ଚଳଚ୍ଚିତ୍ର, ତୁମର ଦ୍ୱିତୀୟ ତ ଆସେ କି? ଦ୍ୱିତୀୟ ତ ବିଲକୁଲ ଆସିବ ହିଁ ନାହିଁ, ବୁଝୁଛି ତ? ତୁମର ଠିକ୍ ଆନ୍ସର୍ କେଉଁଟା? ଯେଉଁଟା ରହିଲା, ହଁ ନାଇଁ? ବଳକା ଯେଉଁଟା ରହିଲା, କ'ଣ ରହିଲା? ଚଳଚ୍ଚିତ୍ର। ବୁଝା ପଡ଼ୁଛି? ଏଇଟା ହେଉଛି ତୁମର ଘ ହେଉଛି ତୁମର କ'ଣ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ଚଳଚ୍ଚିତ୍ର ବୁଝା ପଡ଼ିଲା ଏତିକି? ଆଚ୍ଛା, ତାପରେ ଦେଖ, ଚକ୍ଷୁଦ୍ୱୟ ଆମେ କହୁ କି ନାହିଁ? ଚକ୍ଷୁଦ୍ୱୟ, ଦ୍ୱୟ କହିଲେ ଦୁଇ, ଦୁଇଟା ଆଖିକୁ ଆମର କ'ଣ କୁହାଯାଏ? ଚକ୍ଷୁଦ୍ୱୟ ବୋଲି କୁହାଯାଏ। ବୁଝା ପଡ଼ିଲା ତ? ତାର ଶୁଦ୍ଧ ରୂପ କ'ଣ ହେଇଯିବ ଦେଖ, ଚକ୍ଷୁଦ୍ୱୟ, ଚକ୍ଷୁଦ୍ୱୟ, ଚକ୍ଷୁର୍ଦ୍ୱୟ, ଦୁଇଟି ଆଖି। ପୁରା ଶୁଦ୍ଧ ଭାଷା, ହଁ ନାଇଁ? ପୁରା ଶୁଦ୍ଧ ଭାଷା। ତ ମୋତେ ବତାଅ, ଅପସନ୍ କେଉଁଟା ଠିକ୍ ଆସିବ? ହେଇଗଲା ଆନ୍ସର୍ ରେଡ଼ି? ରେଡ଼ି ତ? ହଉ, ତ ଦେଖ, ଚକ୍ଷୁଦ୍ୱୟ ଆମେ ଯେତେବେଳେ ବ୍ୟବହାର କରୁ, ଆମେ କହୁ ନା ଚକ୍ଷୁଦ୍ୱୟ ବୋଲି କହୁ, ହଁ ନାଇଁ? କିନ୍ତୁ ସେଇଟା ଆମର ଆକ୍ଚୁଆଲ୍ ଭୁଲ ଶବ୍ଦ, ହୁଏ ନାଇଁ? ତ ଏଠି ମୋତେ ବତାଅ ତ, ତୁମର ଠିକ୍ କେଉଁଟା ଆସିବ? ଦେଖ, ଚକ୍ଷୁଦ୍ୱୟ ଏଇ ତ ହେବ ନାହିଁ, ମାନେ ଇଏ ତ ତୁମର ଚକ୍ଷୁ ମାନେ ଆଖିକୁ ହିଁ ବୁଝେବାର ନାହିଁ ଇଏ। ଦେଖ, ଚକ୍ଷୁ ଦ୍ୱୟ ଟିକେ ଅବାଗିଆ ଶୁଭୁଛି କି ନାହିଁ? ତ ଇଏ ବି ତ ହେବ ନାହିଁ। ଏଇଟା ଦେଖ, ଦୁଇଟି ଆଖି, ଇଏ ତ ବିଲକୁଲ ହିଁ ହେବ ନାହିଁ। ବୁଝା ପଡ଼ୁଛି କି ନାହିଁ? ସିଏ ତ ଦେଖ, ଏଠି ଲେଖା ହେଇଛି ଚକ୍ଷୁଦ୍ୱୟ, ଆଉ ଗୋଟେ ଦୁଇଟି ଆଖି ପୁରା ଲେଖିଛି, ତ ଇଏ ତ ବିଲକୁଲ ହିଁ ହେବ ନାହିଁ, ମାନେ ତ ଆମର ଉପଯୁକ୍ତ ଉଚ୍ଚାରଣ କେଉଁଟା? ଏଇଟା ଚକ୍ଷୁର୍ଦ୍ୱୟ। ବୁଝି ହେଉଛି? ଚକ୍ଷୁର୍ଦ୍ୱୟ ବୁଝା ପଡ଼ିଲା? ଇଏ ହେଉଛି ଆମର କ'ଣ କି ସଠିକ୍ ଉଚ୍ଚାରଣ। ହେଇଗଲା ରେଡ଼ି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ଜଗବନ୍ଧୁ, ଜଗବନ୍ଧୁ ହେ ଗୋସାଇଁ। ଏଠି ମୋତେ ବତାଅ, ଜଗବନ୍ଧୁ ସେ କ'ଣ ଦେଇଛି? ଜଗବନ୍ଧୁର ଶୁଦ୍ଧ ରୂପ କ'ଣ ବା ଶୁଦ୍ଧ ବନାନ କ'ଣ? ତ ଦେଖ, ଜଗତବନ୍ଧୁ, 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 କୌଣସିଟି ନୁହଁ। ତୁମକୁ ଯଦି ଲାଗବାର ନାହିଁ ତ ଏଇଟା ମାରିପାରବ, ମାନେ କୌଣସି ମାନେ ଆଉ କ'ଣ କହନ୍ତି କି ତାକୁ, ମାନେ ବିନା ଦ୍ୱିଧାରେ ତାକୁ ତୁମେ ମାରିପାରବ ଯଦି ତୁମକୁ ଠିକ୍ଠାକ୍ ଲାଗୁଛି। ବୁଝା ପଡ଼ିଲା? ହଉ, ତ ମୋତେ ବତାଅ, ଜଗବନ୍ଧୁ ହେ ଗୋସାଇଁ ଶୁଣିଛ ନା ନାଇଁ ଗୀତ? ହଁ, ତୁମ ଚରଣ ବିନୁ ଅନ୍ୟ ଗତି ନାହିଁ। ହଉ, ଆଚ୍ଛା, ଜଗବନ୍ଧୁ କାହାର ଅନ୍ୟ ନାମ କି? ଜଗନ୍ନାଥ, ହୁଏ ନାଇଁ? ପ୍ରଭୁ ଜଗନ୍ନାଥଙ୍କର ଅନ୍ୟ ନାମ ହେଉଛି କ'ଣ? ଜଗବନ୍ଧୁ। ତାଙ୍କର ତ ଅନେକ ନାଁ। ହଉ, ତ ଏଇ ନାଁ ଭିତରୁ ବତାଅ କେଉଁଟା ଠିକ୍ ନା? ଅନେକ ନାଁ ଭିତରୁ ବତାଅ। ଜଗବନ୍ଧୁ ତାର ସଠିକ୍ ଉଚ୍ଚାରଣ କ'ଣ? ଦେଖ, ଜଗତ ବନ୍ଧୁ ଇଏ ହେବ କି? ଦେଖ, ତାର ସଠିକ୍ ଉଚ୍ଚାରଣ ଇଏ ହେବ ନାହିଁ, ହେଲା କି? ଜଗତ ବନ୍ଧୁ ଇଏ ହେବ ନାହିଁ, ହେଲା। ଆଉ କୌଣସିଟି ନୁହେଁ, ଇଏ ବି ହେବ ନାହିଁ, କାରଣ ଉତ୍ତର ତ ଅଛି ନା। ଉତ୍ତର ନାହିଁ ଥିଲେ ସିନା ସେଆଡ଼େ ଯିବ ଯେ, ମାନେ ନଈ ଟିକେ ଦେଖିକି ଲଙ୍ଗଳା ହେବ, ବୁଝି ହେଉଛି କି ନାହିଁ? ଆଉ।
ବିନା ନଈ ଦେଖିକି ଲଙ୍ଗଳା ନାଇଁ ହେବ, ବୁଝା ପଡ଼ୁଛି? ହଉ, ତ ଦେଖ, ଜଗତ ବନ୍ଧୁ ଆକ୍ଚୁଆଲି ତାର ଆମର କ'ଣ କି ସଠିକ୍ ଉଚ୍ଚାରଣ କ'ଣ? ଜଗତ ବନ୍ଧୁ। ବୁଝା ପଡ଼ୁଛି? ଜଗତ ବନ୍ଧୁ। ଏଇଟା ଦେଖ, ଲାଗିକି ରହିବ ଏଇଟା, ହେଲା ଜଗତ ବନ୍ଧୁ ଏଇଟା, ବୁଝା ପଡ଼ୁଛି? ତ ଲେଖିଲା ବେଳେ ଟିକେ ମିଶିଯାଏ, ତ ତେଣୁକୁ ଟିକେ ଛାଡ଼ିକି ଲେଖା ହେଇଛି, ବୁଝିପାରୁଛ? କିନ୍ତୁ ଏଇଟା ତୁମର ମାନେ ଏକାଠି ଲେଖା ହେବ ଏମିତି, ଜଗତ ବନ୍ଧୁ ଏମିତି ଲେଖା ହେବ, ବୁଝା ପଡ଼ିଲା? ହେଲା। ଆଚ୍ଛା, ପରବର୍ତ୍ତୀ ଦିଗାମ୍ବର, ଶ୍ଵେତାମ୍ବର, ଦିଗାମ୍ବର। ହଉ, ମୋତେ ବତାଅ, ଦିଗାମ୍ବର ଶବ୍ଦ ଠିକ୍ ଅଛି କି? ଆଉ ଯଦି ଠିକ୍ ନାହିଁ, ତ ତାର ଶୁଦ୍ଧ ବନାନ କ'ଣ ହେବ? ଦେଖ କ'ଣ ଦେଇଛି, ଦିଗମ୍ଭର, হয় ନାଇଁ? ଦିଗମ୍ଭର, ଏଠି ଭ ଫଳା ଲାଗିଛି, ଏଠି ଭ ଫଳା ଲାଗିଛି। ଆଚ୍ଛା, ତାପରେ ଦିଗମ୍ବର, ଏଠି ତୁମର ହର୍ଷେଇ ଆଉ ଏଠି ବ ଫଳା, ଠିକ୍ ଅଛି। ତାରପରେ ଏଠି ଦିଗମ୍ବର, ଏଠି ଦେଖ ଦୀର୍ଘ ଲାଗିଛି, ବୁଝା ପଡ଼ୁଛି? ତାରପରେ ଏଠି ଦିଗମ୍ବର, ହଁ ନାଇଁ? ଏଇଟା ଗୋଟେ ଅଖାଡ଼ ୱାର୍ଡ଼ଟା ଆସିଗଲା। ତ ମୋତେ ବତାଅ କେଉଁଟା ଠିକ୍ ଆନ୍ସର୍, କେଉଁଟା ଆମର ଶୁଦ୍ଧ ବନାନ ଅଛି? ଦେଖ, ଦିଗମ୍ଭର ଆଉ ଦିଗମ୍ବର ଏଇ ଦୁଇଟା ତ ହେବ ନାହିଁ, ବାକି ରହିଲା ଏଇ ଦୁଇଟା। ତ ଏଇ ଦୁଇଟାରେ ଦେଖ, ଦୀର୍ଘଇ ହେବ ନା ହର୍ଷେଇ ହେବ? ହଁ ନାଇଁ? ଦୀର୍ଘଇ ହେବ ନା ହର୍ଷେଇ ହେବ? ବୁଝା ପଡ଼ୁଛି? ତ ତୁମର କେଉଁଟା ଆସିବ? ଯେଉଁମାନେ ଦୀର୍ଘଇ ବୋଲି ଠିକ୍ ଭାବୁଛ, ସେଇଟା ଠିକ୍ ବୋଲି ନାଇଁ ଭାବ, ବୁଝିପାରିଲ କି ନାଇଁ? ଯେଉଁମାନେ ଭାବୁଛ ଦିଗମ୍ବର ଠିକ୍ ବୋଲି, ବୋଲି ନାଇଁ ଭାବ, ଇଏ ଠିକ୍ ନୁହେଁ, ହେଲା। ତ ତୁମର ଠିକ୍ ଆନ୍ସର୍ କେଉଁଟା? ଏଇଟା ଦିଗମ୍ବର। ବୁଝି ହେଉଛି? ତୁମର ଠିକ୍ ଆନ୍ସର୍ କେଉଁଟା? ଦିଗମ୍ବର। ଦିଗମ୍ବର ହେଉଛି ତୁମର ସଠିକ୍ ଆନ୍ସର୍, ବୁଝା ପଡ଼ିଲା? ତାପରେ ଦେଇଛି ଦେଖ ବାଗ୍ଦେବୀ। ଆମର ଯେନ୍ତା ଜଗବନ୍ଧୁ ଥିଲା କି ନାଇଁ, ତ ସେମିତି ଆମର ବାଗ୍ଦେବୀ। ଆଚ୍ଛା, ବାଗ୍ଦେବୀ କାହାକୁ କୁହାଯାଏ? ମାତା ଦୁର୍ଗାଙ୍କୁ କୁହାଯାଏ ବାଗ୍ଦେବୀ ବୋଲି, ମାନେ ଦୁର୍ଗା, ସରସ୍ୱତୀ, ବୁଝା ପଡ଼ୁଛି ବୋଧେ? ସରସ୍ୱତୀ। ହଉ ଛାଡ଼, ସେଆଡ଼େ ତ ଆମେ ଯିବା ନାହିଁ। ଏଇଠି ଦେଖ, ହଉ, ତ ମୋତେ ବତାଅ, ତାର ଶୁଦ୍ଧ ଆମର ବନାନ କେଉଁଟା ହେବ? ଦେଖ, ବାଗ୍ଦେବୀ, ଏଠି ହର୍ଷେଇ ଲାଗିଛି, ବାଗ୍ଦେବୀ, ଏଠି ଦୀର୍ଘଇ, ଏଠି ବାକ୍ୟ ଦେବୀ, ଏଠି ବାକ୍ଦେବୀ। ହଁ ନାଇଁ? ଭଗେଇ ଦେବି ନାଇଁ କହିବ ସିନା, ବୁଝିହେଉଛି କି ନାଇଁ? ବାହାର କରିଦେବି ନାଇଁ କହିବ, ସେଟା ପଢ଼ବ ନାହିଁ ସିନା, ବୁଝା ପଡ଼ୁଛି? ତ ବାକ୍ଦେବୀ, ତ ତାର ଆମର ଶୁଦ୍ଧ ବନାନ କେଉଁଟା ହେଇଯିବ? ଆସିଗଲା? ରେଡ଼ି? ହଉ, ତ କେଉଁଟା ହେଇଯିବ ଦେଖ, ବାଗ୍ଦେବୀ କେଉଁଟା ହେଇଯିବ? ଖ। ଖ ହେଉଛି ତୁମର ସଠିକ୍ ଆନ୍ସର୍। ଦେଖ, ଏଇଟା ବି ଲାଗି ଲାଗି ରହିବ, ହେଲା। ବାଗ୍ଦେବୀ, ବାଗ୍ଦେବୀ, ବୁଝା ପଡ଼ିଲା? ଇଏ ହେଉଛି ତୁମର ସଠିକ୍ ଆନ୍ସର୍, ବୁଝା ପଡ଼ୁଛି ଏତିକି ତ? ହଁ, ଦେଖ, ଆମର ଲେଖିଲା ବେଳେ କ'ଣ କି ଏଇଟା ମିଶିଯାଏ ତ, ମାନେ ହଣ ଦେଲେ ମିଶିଯାଏ, ତେଣୁକରି ଟିକେ ଛାଡ଼ିକି ଲେଖା ହେଇଛି, ତ କିଛି ଧରବ ନାହିଁ ତୁମେ। ମାନେ ଏଇମିତି ତୁମର ଅପସନ୍ରେ ଥିବ ଅବଶ୍ୟ, ଏମିତି ତ ଆସିବ ନାହିଁ ନା, ମାନେ ସେଠି ଠିକ୍ ଠାକ୍ ହେଇକି ଆସିବ। ଏତିକି ବୁଝା ପଡ଼ିଲା? ତାରପରେ ପରବର୍ତ୍ତୀ ନାଟକ କ'ଣ ଆସିବ? ପରବର୍ତ୍ତୀ ନାଟକ, ପରବର୍ତ୍ତୀ ସୁପରହିଟ୍ ନାଟକ। ହଉ, ତ ତୁମର କ'ଣ ଆସିଲା ଦେଖ, ବାରମ୍ବାର। କ'ଣ ଆସିଲା? ବାରମ୍ବାର, ବୁଝା ପଡ଼ିଲା? ତ ଇଏ କ'ଣ କହୁଛି ଦେଖ, ତାର ଆମର କ'ଣ କି ଶୁଦ୍ଧ ଶବ୍ଦ କେଉଁଟା ହେବ? ଶୁଦ୍ଧ ଶବ୍ଦ ବୁଝା ପଡ଼ୁଛି? ହଁ, ମାନେ ଆମର ବାରମ୍ବାରର ବି ଶୁଦ୍ଧ ଶବ୍ଦ ଥାଏ, ଆମକୁ ତ ଜଣା ନାଇଁ ଥିଲା, ଏବେ ଜାଣିଲ କି? ମାନେ ମୋତେ ବତା ତ, ଯେଉଁମାନେ ନୂଆ ନୂଆ ଜାଣିଲ, ଯେଉଁମାନେ ନୂଆ ନୂଆ ଜାଣିଲ କି ବାରମ୍ବାରର ବି ଶୁଦ୍ଧ ରୂପ ଥାଏ, ତ ସେମାନେ ଟିକେ କମେଣ୍ଟ କରିକି ମୋତେ ବତେଇବ ତ। ତ କେଉଁମାନେ ନୂଆ ନୂଆ ଜାଣିଲ କି କେଉଁମାନେ ଆଗରୁ ଜାଣିଥିଲ, ବୁଝା ପଡ଼ୁଛି? ତ ମୋତେ କମେଣ୍ଟ ୟେସ୍ ଆଉ ନୋରେ ମୋତେ ଟିକେ କମେଣ୍ଟ କରିକି ଜଣାଇବ, ବୁଝା ପଡ଼ିଲା? ହଉ, ତ ଦେଖ, ବାରମ୍ବାର ତାର ଆମର କ'ଣ ଶୁଦ୍ଧ ଶବ୍ଦ ଦେଖିଛି ଦେଖ, ବାର ବାର, ତାପରେ ବରାବର, ତାପରେ ବାରିଘର, ତାପରେ କୌଣସିଟି ନୁହଁ। ତୁମକୁ ଯଦି ଠିକ୍ ଠିକ୍ ଲାଗୁଛି, ତ ଏଇ ଅପସନ୍ଟା ବି ତୁମର କାମରେ ଲାଗିପାରେ, ସମ୍ଭାବନା ଅଛି, ବୁଝା ପଡ଼ିଲା? ତ ମୋତେ ବତାଅ, ବାର ବାର, ବରାବର, ବାରିଘର, କୌଣସିଟି ନୁହଁ। ମୁଣ୍ଡ ଖରାପ ହେଇଯିବ ନାଇଁ କି? ସବୁ ତ ଏକା ଏକା ଲାଗୁଛି, କେଉଁଟା ହେବ? ଦେଖ, ବାରମ୍ବାର ହୁଏ ନାଇଁ? ବାରମ୍ବାରର ଆମର ଶୁଦ୍ଧ ରୂପ ଆକ୍ଚୁଆଲି କ'ଣ ହେଇଯିବ ଦେଖ, ବରାବର ତ ହେବ ନାହିଁ, ବରାବରି ଯେଉଁଟା କହୁଛ, ନାହିଁ? ବାରିଘର ଇଏ ବି ତ ହେବ ନାହିଁ, ବାରିଘର କେଉଁଠି ଆଣିକି ପୁରେଇବ, ବୁଝିହେଉଛି ନାହିଁ? ତ ବାରିଘର ତ ହେବ ନାହିଁ। ବାକି ରହିଲା କୌଣସିଟି ନୁହଁ ଆଉ ବରାବର, ଏ ସରି, ବାର ବାର ହୁଏ ନାଇଁ? ଦେଖ, ବାରମ୍ବାରକୁ ଆମେ ଆଉ କ'ଣ କହିପାରିବୁ? ବାର ବାର ହୁଏ ନାହିଁ? ଯେଉଁଟାକି ଆମର ବାର ବାର ହେଉଥାଏ, ହୁଏ ନାହିଁ? ଯେଉଁଟାକି ଆମର ଥର, ମାନେ ଥରରୁ ଆଉ ଥରେ, ଆଉ ଥରେ, ଆଉ ଥରେ, ଯେଉଁଟାକି ଚାଲିଥାଏ, ରିପିଟ୍ ହେଇଥାଏ ଯେଉଁଟା, ତାକୁ ଆମେ କହୁ କି ନାହିଁ ବାରମ୍ବାର ବୋଲି, ହଁ ନାଇଁ? ତ ସେଟା ଶୁଦ୍ଧ ରୂପ କ'ଣ ହେଇଯିବ? ବାର ବାର, କିମ୍ବା ୟାକୁ ତୁମେ ଲେଖିପାରିବ ଏମିତି ବାରମ୍ବାର, ବୁଝୁଛି? ଇଏ ହେଉଛି ତୁମର ଶୁଦ୍ଧ ରୂପ। ବୁଝା ପଡ଼ିଲା? ଏ ଦୁଇ ଜଣ ହେଉଛନ୍ତି ତୁମର କ'ଣ କି ଶୁଦ୍ଧ ରୂପ, ବାରମ୍ବାର। ବୁଝିଲାନି? କିନ୍ତୁ ତୁମର ଏଇ ଯେଉଁ ଅଛି ବାରମ୍ବାର, ଇଏ ହେଉଛି କ'ଣ ତୁମର ଶୁଦ୍ଧ ରୂପ ନୁହେଁ। ବୁଝା ପଡ଼ିଲା? ଆଚ୍ଛା, ଆଉ ଅଛି କି କୋଶ୍ଚିନ୍? ଆଚ୍ଛା, ଆଉ ନାହିଁ। ତ ଦେଖ, ଆଜି ପାଇଁ ଏତିକି ଥିଲା ଆମର, ହଁ ନା? ଏତିକି ଆମର ମକ୍ ଟେଷ୍ଟରେ ସବୁ ଏତିକି ଥିଲା। ଦେଖ, ତାର ଆକୁ ଆମର ରୂଢ଼ି ଆଣମା, ହେଲା, ରୂଢ଼ି ଆଣମା। ତାରପରେ ଆମର କ'ଣ କି ସେଇ ମାନେ ବିଭିନ୍ନ ପ୍ରକାର ଯେଉଁ ଆମ ସର୍ଟ କୋଶ୍ଚିନ୍ ଅଛି, ମାନେ ସେଇ ବିଷୟରେ ଆଣମା। ବିପରୀତ ପ୍ରତିଶବ୍ଦ ଦେଖ, ଏଇ ସବୁ ତ ବହୁତ ଥାଏ, ହଁ ନା ନାଇଁ? ତୁମର ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ କି ତୁମର କାଣା ସମୋଚ୍ଚାରିତ ଶବ୍ଦ, ଏଇସବୁ ଦେଖ ପରୀକ୍ଷାରେ ବହୁତ ଆସେ। ଆଉ ପିଲାମାନେ ଏଇଠି ହିଁ ଭୁଲଟା କରନ୍ତି। ଦେଖ, ସବୁ ଦେଖିଲ କି ନାଇଁ କି ଏଇସବୁରେ? ତ ଦେଖ, ଅପସନ୍ ତ ସମସ୍ତଙ୍କୁ ଠିକ୍ ଠିକ୍ ଲାଗୁଥିବ, ହଁ ନାଇଁ? କିନ୍ତୁ ତାଙ୍କର ଭିତରୁ କେଉଁଟା ହେବା, ତ ସେଇଟା ବି ତ ତୁମେ ଜାଣିବା କଥା। ବୁଝିହେଉଛି କି ନାଇଁ? ତ ସେଇ ସବୁ ଲାଗି ଏଇସବୁ ନିହାତି ଦରକାର। ଆଉ ଦେଖ, ଏଇସବୁ ତୁମେ ଯଦି ବହି ଦେଖିବ, ତୁମେ ପ୍ରତିଶବ୍ଦ ବିପରୀତ ଶବ୍ଦ ତିନି ଚାରିଟା ପେଜ୍ ଦେଇଥିବ, ଆଉ ସବୁ ଏତେ ଏତେର, ମାନେ ଜଣେ ଯଦି ଦେଖିଦେବ ପଢ଼ିବି କହିକି, ତ ତାର ମୁଣ୍ଡ ଖରାପ ହେଇଯିବ, ମାନେ ଆଉ ତାକୁ ଲାଗିବ କି ଏଇଟା କେତେବେଳେ ସାରିବି, ଏଟା ଯଦି ପଢ଼ିବି ତ କେବେ ସାରିବି, ମାନେ ବୁଢ଼ା ହେଇଯିବି, ହୁଏ ନାଇଁ? ମାନେ ଛତୁ ଉଠା କାଠ ଆଉ ନିଶ ଉଠା ପାଠ ହେଇଯିବ। ବୁଝିହେଉଛି ନାଇଁ? ନିଶ ଉଠିଯିବ କିନ୍ତୁ ପାଠ ସରିବ ନାହିଁ। ବୁଝା ପଡ଼ୁଛି? ତ ଏଇସବୁ ଜିନିଷ ଦେଖ, ଛୋଟିଆ ଛୋଟିଆ ଜିନିଷ, ଏଇସବୁ ଆମେ ଯେତେ ଆଲୋଚନା କରିବା, ଆମର ଅଛି କି ନାହିଁ, ଜ୍ଞାନକୁ ତୁମେ ଯେତେ ବାଣ୍ଟିବ ସିଏ ସେତେ ବଢ଼ିବ। ବୁଝିହେଉଛି? ତ ଆମେ ଦେଖ, ଯେତେ ଯେତେ ଆମର ଭିତରେ ସବୁ ଏଇସବୁ ଆଲୋଚନା କରିବା, ହଁ ନାଇଁ, ତ ସେତେବେଳେ ତୁମେ ଜାଣିପାରିବ କି ଏତାର ଅର୍ଥ କାଣା। ଆଉ ଏଇସବୁ ଧୀରେ ଧୀରେ ମନେ ରହିଯିବ। ଖୁସି ମଜାରେ ଦେଖ, ଏଇସବୁ ଆରାମସେ ମନେ ରହିଯାଏ। ଶୁଣି ଶୁଣିକି ଦେଖ ତ, ଆମର କହିବା ଅପେକ୍ଷା ଶୁଣିକିରି ଜଣେ ବେଶୀ ମନେ ରଖିପାରେ, ହଁ ନାଇଁ? ବୁଝିପାରୁଛ କି ନାଇଁ ଏଇସବୁ କି? ତ ଏଇସବୁ ଧୀରେ ଧୀରେ ଦେଖ, ଆକୁ ଆମର ଆହୁରି ସବୁ ବହୁତ ବହୁତ କୋଶ୍ଚିନ୍ ଆସିବ। ଦେଖ, ଏଇଠି ଆମେ କ'ଣ କି 30ଟା କୋଶ୍ଚିନ୍ ହେଲା, ଆକୁ 40 50ଟା ବି ଆଣିପାରବା, ହଁ ନାଇଁ? ତ ତେଣୁକରି ପେସେନ୍ସଫୁଲି ରୁହ, ଧୈର୍ଯ୍ୟ ଧରିକି ରୁହ, ହେଲା। ଆଉ ତାର ସହିତ ଏଇସବୁକୁ ଧୀରେ ଧୀରେ କଭର୍ କରି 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 ଚାଲ। ଦେଖ, ଆକୁ ମୁଇଁ ରୂଢ଼ି ବି ଆଣିବି, ଆମର ଏକ ପଦରେ ପ୍ରକାଶ କର, ଏଇସବୁ ବି ମୁଇଁ ଆଣିବି। ବୁଝିପାରୁଛ? ତ ସମସ୍ତେ ରେଡ଼ି ହେଇକି ଥାଅ। ଆଉ ଦେଖ, ଏଇସବୁକୁ ଯେଉଁମାନେ ରେଡ଼ି ହେଉଛ, ମାନେ ଯେଉଁମାନେ ନିଆଁ ଲିଭେଇବା ପାଇଁ ସବୁ ରେଡ଼ି ଅଛ, ଜଳୁଛି ନା ନାଇଁ? ଏଇଠି ଜଳୁଛି ନା? ତ ଯେଉଁମାନଙ୍କର ଜଳି ଯାଉଛି, ପୁରା ଜଳି ପୋଡ଼ି ଯାଉଛ, ତ ସେମାନେ ପରୀକ୍ଷା ଲାଗି ପୁରା ସେଇଠି ହିଁ ଜଳେଇ ଦେବ। ପରୀକ୍ଷା ପେପରକୁ ହିଁ ତୁମେ ଜଳେଇ ଦେଇକି ପଳେଇ ଆସିବ ବୋଲେ ଆନ୍ସର୍ ଠିକ୍ ଠିକ୍ ଲେଖିକିରି, ଆଉ ମାଚିସ୍ ଧରିକିରି ମାରିଦେନି ଦେବନି। ବୁଝି ହେଉଛି ନାଇଁ? ତ ଅର୍ଥକୁ ଅନର୍ଥ କରିବ ନାହିଁ। ବୁଝି ହେଉଛି? ଯାହା କହୁଛି ତାକୁ ଗ୍ରହଣ କରିବ, ହେଲା ବୋଲି ଆଶା। ତ ଯଦି ଭିଡ଼ିଓ ଯଦି ଠିକ୍ ଠାକ୍ ଲାଗୁଛି, ତୁମର ସାଙ୍ଗମାନଙ୍କୁ ପଠାଇବ। ସେମାନେ ସବୁ ଆରେ ତୁମେ ବି ତ ରେଡ଼ି ହେଉଛ, ହଁ ନାଇଁ? ଆଉ ସାଙ୍ଗେ ସାଙ୍ଗେ ଯେତେବେଳେ ଚାକିରି ପାଇଯିବ, ମଜା ଲାଗିବ କି ନାଇଁ? ହାଁ, ଏକାଠି ଗୋଟେ ଭାଟିରେ ବସିକିରି ଲଗାଉଥିବ, ଠିକ୍ ଠାକ୍ ଲାଗିବ ନାଇଁ ଲାଗେ? ଏଇସବୁ କେ ଧରବ ନାହିଁ। ମୁଁ କହୁଛି ମଜାରେ ଚାଲିଛି ଆମର, ମଜା ମଜାରେ ପାଠ ସବୁ ଚାଲିଛି, ହଁ ନାଇଁ? ତ ଏଇସବୁକୁ ଗ୍ରହଣ କରିବ ନାହିଁ, ଯେଉଁଟା ତୁମକୁ ଠିକ୍ ଲାଗୁଛି ତାକୁ ଗ୍ରହଣ କର। ଆମର ଭଗବାନ ଦେଇଛନ୍ତି କି ନାହିଁ ମୁଣ୍ଡ? ଯେଉଁଟା ଦେଖ, ଯଦି ଜଣେ କହୁଛି ତ ତାକୁ ଗ୍ରହଣ କର, କିନ୍ତୁ କାମରେ ତାକେ କରବ କି ନାଇଁ କର, ସେଇଟା ତୁମର ଉପରେ ଡିପେଣ୍ଡ କରେ। କାରଣ ଭଗବାନ ଦେଇଛନ୍ତି ନାହିଁ, ଏତେ ବଡ଼ ଗୋଟେ କମ୍ପ୍ୟୁଟର ଦେଇଛନ୍ତି କି ନାହିଁ? ତୁମର ଏଇଟା ଦେଇଛନ୍ତି ତ ତୁମର ଯେଉଁଟା ଠିକ୍ ସେଇଟାକୁ ତୁମେ ଗ୍ରହଣ କର। ବୁଝିହେଲା? ତ ତୁମର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବ। ଆଉ ଯଦି କିଛି ଡାଉଟ୍ ହେଲା ତ କମେଣ୍ଟ ମାଧ୍ୟମରେ ଜଣାଇବ। ତାର ସହିତ ତ ଜାଣିଥିବ, ବୁଝିବା ଘର ପିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏସବୁ ତ ଜାଣିଥିବ, ହଁ ନାଇଁ? ତ ଏଇସବୁ କରିକିରି ଆମ ସହିତ ଯୋଡ଼ିକି ରୁହ। ବୁଝିହେଲା? ତ ଆଜି ପାଇଁ ରହିଲି, ନମସ୍କାର।